Hello everyone, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ରୂଢ଼ି ଓ ଲୋକବାଣୀ ବିଷୟରେ ଆଲୋଚନା କରିବା ଏବଂ ଏହା ରିଲେଟେଡ଼୍ ଆପ୍ରୋକ୍ସିମେଟଲି 150+ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। So without any delay, let's start. ତ ପିଲାମାନେ, ଆମେ ପ୍ରଥମେ ଦେଖିବା ରୂଢ଼ି କାହାକୁ କୁହାଯାଏ। ତ ରୂଢ଼ି କାହାକୁ କୁହାଯାଏ ରେ? ନା, ଯେତେବେଳେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ମାନେ ଗୋଟିଏ ନୂଆ ଅର୍ଥ ପ୍ରକାଶ କରେ, ସେତେବେଳେ ଆମେ ତାକୁ କ'ଣ କହିବା? ରୂଢ଼ି କହିବା। ମାନେ ଗୋଟିଏ ଶବ୍ଦ ଅଛି, ସେ ତା'ର ଅର୍ଥ ଛାଡ଼ିଦେବ ଏବଂ ଆଉ ଗୋଟିଏ ଶବ୍ଦ ସହିତ ମିଶିଯିବ ଏବଂ ଗୋଟିଏ ନୂଆ ଅର୍ଥ ପ୍ରକାଶ କରିବ, ତାହେଲେ ତାକୁ ଆମେ କ'ଣ କହିବା? ରୂଢ଼ି କହିବା। ଫର୍ ଏକ୍ଜାମ୍ପଲ୍, ଗୋଟିଏ ଗୋଟିଏ ଶବ୍ଦ ଯାହାର ଅର୍ଥ କ'ଣରେ? ୱାନ୍ ବା ଏକ। ସେଇଭଳି ଚାଉଳରେ ଗୋଟିଏ ଶବ୍ଦ ଯାହାର ଅର୍ଥ ତୁମେମାନେ ଜାଣିଛ, ଚାଉଳ। ଆଉ ଗଢ଼ା ଗୋଟିଏ ଶବ୍ଦ ଯାହାର ଅର୍ଥ କ'ଣରେ? ଗଠିତ ବା ତିଆରି। ତେଣୁ ଯେତେବେଳେ ଏହି ତିନୋଟି ଶବ୍ଦ ମିଶିଯିବ, ମାନେ ଗୋଟିଏ ଚାଉଳରେ ଗଢ଼ା ହେବ, ସେତେବେଳେ କ'ଣ ହେବ ନା, ଏହି ତିନୋଟି ଶବ୍ଦ ତାର ମାନେ ସେମାନଙ୍କର ଅର୍ଥ ଛାଡ଼ିଦେବ ଏବଂ ଗୋଟିଏ ନୂଆ ଅର୍ଥ ପ୍ରକାଶ କରିବ, ଯାହାର ଅର୍ଥ କ'ଣରେ? ସୁନ୍ଦରୀ ବା ଖୁବ୍ ସୁନ୍ଦର। କ'ଣରେ? ସୁନ୍ଦରୀ ବା ଖୁବ୍ ସୁନ୍ଦର। ପିଲାମାନେ ଦେଖ, ଗୋଟିଏ, ଚାଉଳରେ, ଗଢ଼ା, ଏହି ତିନୋଟି ଶବ୍ଦର ସୁନ୍ଦରୀ ବା ଖୁବ୍ ସୁନ୍ଦର ସହିତ କୌଣସି ସମ୍ପର୍କ ଅଛି କିରେ? ନାହିଁ ନା। ତେଣୁ ଏହି ତିନୋଟି ଶବ୍ଦ କ'ଣ କଲେ ନା, ନିଜର ଅର୍ଥ ପୁରା ଛାଡ଼ିଦେଲେ ଆଉ ଗୋଟିଏ ନୂଆ ଅର୍ଥ ପ୍ରକାଶ କଲେ। ତେଣୁ ଆମେ କ'ଣ କହିପାରିବା ନା, ଗୋଟିଏ ଚାଉଳରେ ଗଢ଼ା ଗୋଟିଏ କ'ଣରେ ଆମର ରୂଢ଼ି। ବୁଝିପାରିଲ? No doubt. ଦେନ୍ ପିଲାମାନେ, ଆମେ ଦେଖିବା ରୂଢ଼ି ପ୍ରୟୋଗର ତିନୋଟି ଧାରା। କ'ଣରେ? ରୂଢ଼ି ପ୍ରୟୋଗର ତିନୋଟି ଧାରା। ତ ପିଲାମାନେ, ଆମ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ଆମେ ଦେଖିଥାଉ। କେତୋଟିରେ? ତିନୋଟି ଧାରା ଦେଖିଥାଉ। ଆଉ ସେଗୁଡ଼ିକ କ'ଣ ନା, ସେଗୁଡ଼ିକ ହେଲା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟିଏ ହେଲା ତୁଳନାତ୍ମକ ରୂଢ଼ି। କ'ଣରେ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟିଏ ଆମର ତୁଳନାତ୍ମକ ରୂଢ଼ି। ତ ପିଲାମାନେ, ଆମେ ପ୍ରଥମେ ଦେଖିବା କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ। ଦେଖ, କ୍ରିୟାହୀନ ଅଛି, ହୀନ ମାନେ କ'ଣରେ? କ୍ରିୟାପଦ ନଥିବ। ତେଣୁ ଆମର କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ନା, ଯେଉଁ ରୂଢ଼ିର ପଦ ସଂହତିରେ ଆମର କ୍ରିୟାପଦ ନଥାଏ, ମାନେ ରଖିବା, ଖାଇବା, ପିଇବା, ଏସବୁ ଆମର କ'ଣରେ ଗୋଟିଏ କ୍ରିୟାପଦ, ଏସବୁ ଆମର ନଥିବ, ତାହେଲେ ତାକୁ ଆମେ କ'ଣ କହିବା? କ୍ରିୟାହୀନ ରୂଢ଼ି। ଏକ୍ଜାମ୍ପଲ୍ ଦେଖ, ଅନ୍ଧର ଲଉଡ଼ି। ଏହି ରୂଢ଼ିରେ ଆମର କୌଣସି କ୍ରିୟାପଦ ଅଛି କିରେ? ନାହିଁ ନା। ଆଉ ପିଲାମାନେ କୁହ, ଅନ୍ଧର ଲଉଡ଼ି ମାନେ କ'ଣରେ? ଅସହାୟର ସହାୟ। କ'ଣରେ? ଅସହାୟର ସହାୟ। ବୁଝିପାରିଲ? No doubt. ଏଠାରେ ଗୋଟିଏ ବି ଆମର କ୍ରିୟାପଦ ନାହିଁ, ତେଣୁ କ'ଣ ହେବ? କ୍ରିୟାହୀନ ରୂଢ଼ି। ବୁଝିପାରିଲ? No doubt. ଦେନ୍ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। କ'ଣରେ? କ୍ରିୟାଯୁକ୍ତ ରୂଢ଼ି। ଦେଖ, କ୍ରିୟାଯୁକ୍ତ ଅଛି ମାନେ କ'ଣରେ ଆମର କ୍ରିୟାପଦ ଥିବ। ତାହେଲେ ଦେଖ ତାର ଡେଫିନେସନ୍ ନା, ଯେଉଁ ରୂଢ଼ିର ଆମର ପଦ ସଂହତିରେ କ୍ରିୟାପଦ ଥାଏ, କ'ଣରେ କ୍ରିୟାପଦ ଥାଏ, ମାନେ ରଖିବା, ଖାଇବା, ପିଇବା ଥିବ, ସେତେବେଳେ ଜାଣିଯିବ ସେଇଟା ଆମର କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? No doubt. ଦେଖ, ଆଖି ରଖିବା। କ'ଣରେ? ଆଖି ରଖିବା, ଏଇଟା ଆମର କ'ଣରେ? କ୍ରିୟାଯୁକ୍ତ ରୂଢ଼ି। କ'ଣରେ? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? ଲାଷ୍ଟରେ କ'ଣ ଅଛି? ଇବା ଅଛି। କ'ଣରେ ପିଲାମାନେ? ଇବା ଅଛି। ମନେ ରଖିଥିବ ପିଲାମାନେ, ଯେଉଁ ରୂଢ଼ିର ଲାଷ୍ଟରେ ଇବା ଥିବ, କ'ଣରେ ଇବା ଥିବ, ଜାଣିଯିବ ସେଇଟା ଆମର କ'ଣ? କ୍ରିୟାଯୁକ୍ତ ରୂଢ଼ି। ଗୋଟିଏ ଖାଲି ଏକ୍ସେପସନ୍ ଅଛି ରେ ପିଲାମାନେ, ଗୋଟିଏ, ଆଉ ସେଇଟା ହେଲା ଆ ବଳଦ, ଆ ବଳଦ ମତେ ବିନ୍ଦ। କ'ଣରେ? ଆ ବଳଦ ମତେ ବିନ୍ଦ। ପିଲାମାନେ, ଏଇ ରୂଢ଼ିଟା ଆମର ଗୋଟିଏ ଏକ୍ସେପସନ୍, ଯେଉଁଟାକି ଆମର କ'ଣରେ କ୍ରିୟାଯୁକ୍ତ ରୂଢ଼ି। ଆଉ ଲାଷ୍ଟରେ ଦେଖ, କ୍ରିୟାପଦ ଅଛି କିରେ? ନାହିଁ ନା। ଆ ବଳଦ ବିନ୍ଦ ମାନେ କ'ଣରେ? ଜାଣି ଜାଣି କିଳାକୁ ଡାକିବା। କ'ଣରେ? ଜାଣି ଜାଣି କିଳାକୁ ଡାକିବା ମାନେ ବିପଦକୁ ଡାକିବା। ବୁଝିପାରିଲ? No doubt. ଏଇଟା ଆମର କ'ଣ ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ସବୁ କ୍ରିୟାଯୁକ୍ତ ରୂଢ଼ିର ଲାଷ୍ଟରେ କ'ଣ ଥିବ? ଇବା ଥିବ। ଦେଖ, ରଖିବା ଅଛି, ଲାଷ୍ଟରେ କ'ଣ ଅଛି? ଇବା ଅଛି। ଇବା ଥିଲେ ଜାଣିଯିବ କ'ଣରେ କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? No doubt. ଖାଲି ଗୋଟିଏ ଆମର ଏକ୍ସେପସନ୍ ଅଛି, କ'ଣ? ଆ ବଳଦ ମତେ ବିନ୍ଦ। ବୁଝିପାରିଲ? No doubt. ଦେନ୍ ଆମେ ଦେଖିବା ପିଲାମାନେ ତୁଳନାତ୍ମକ ରୂଢ଼ି। କ'ଣରେ? ତୁଳନାତ୍ମକ ରୂଢ଼ି। ପିଲାମାନେ, ଯେଉଁ ରୂଢ଼ିର ପଦ ସଂହତିରେ ଆମର ଉପମାବାଚକ ଶବ୍ଦ ରହିଥିବ, ଜାଣିଯିବ ଆମର ତୁଳନାତ୍ମକ ରୂଢ଼ି। ଉପମାବାଚକ ଶବ୍ଦ ମାନେ ପରି ଥିବ। ପିଲାମାନେ, ଯେଉଁ ରୂଢ଼ିର ଜାଣିଯିବ ପଦ ସଂହତିରେ ଆମର ପରି ଥିବ, ସେଇଟା କ'ଣରେ ଆମର ତୁଳନାତ୍ମକ ରୂଢ଼ି। ବୁଝିପାରିଲ? ଏକ୍ଜାମ୍ପଲ୍ ଦେଖ, ପବନ ପରି ଧାଇଁବା। କାହା ପରିରେ? ପବନ ପରି। ପରି ଅଛି ନା, ତେଣୁ ଜାଣିଯିବ ଏଇଟା ତୁଳନାତ୍ମକ ରୂଢ଼ି। ପିଲାମାନେ ଦେଖ, ଏଇ ଆମର ତୁଳନାତ୍ମକ ରୂଢ଼ିର ଲାଷ୍ଟରେ ମଧ୍ୟ ଇବା ଅଛି। କ'ଣରେ? ଇବା ଅଛି। ଏଇଟା କ'ଣରେ ଆମର ଇବା କହିଥିଲି କ'ଣ କ୍ରିୟାଯୁକ୍ତ ରୂଢ଼ିରେ କହିଥିଲି ନା? କିନ୍ତୁ ଦେଖ ପିଲାମାନେ, ଏଠି କ'ଣ ଅଛି ରେ? ପରି ଅଛି।
ପରି ଅଛି ମାନେ ତୁମେ ଜାଣିଯିବ ତୁଳନାତ୍ମକ ରୂଢ଼ି। ଆଉ ଯଦି ପରି ଥିବନି, ଲାଷ୍ଟରେ ଇବା ଥିବ, ଦେଖ ଏଠାରେ ପରି ଅଛି କିରେ? ନାହିଁ। ଆଖି ରଖିବାରେ ଲାଷ୍ଟରେ କ'ଣ ଅଛି? ଇବା ଅଛି। ତାହେଲେ ଜାଣିଯିବ ସେଇଟା ଆମର କ'ଣରେ? କ୍ରିୟାଯୁକ୍ତ ରୂଢ଼ି। ଖାଲି ଗୋଟିଏ ଏକ୍ସେପସନ୍ ଅଛି, ଆଉ ସେଇଟା କ'ଣ? ଆ ବଳଦ ମତେ ବିନ୍ଦ। କ'ଣରେ? ଆ ବଳଦ ମତେ ବିନ୍ଦ। ବୁଝିପାରିଲ? ଏଇଟା ଖାଲି ଆମର ଗୋଟିଏ ଏକ୍ସେପସନ୍ରେ ପିଲାମାନେ। ଆଉ ସବୁ ରୂଢ଼ିର ଲାଷ୍ଟରେ ଯଦି ଇବା ଥିବ ଆଉ ପରି ଥିବନି, ତାହେଲେ ଜାଣିଯିବ କ୍ରିୟାଯୁକ୍ତ ରୂଢ଼ି। ଆଉ ଯେଉଁ ରୂଢ଼ିର ଆମର କୌଣସିଟି ମାନେ ଇବା ଥିବନି, ତାହେଲେ କ'ଣ ହେବ? ସେଇଟା ଆମର କ୍ରିୟାହୀନ ରୂଢ଼ି, ଯେମିତି ଅନ୍ଧର ଲଉଡ଼ି। ବୁଝିପାରିଲ? No doubt. ବର୍ତ୍ତମାନ ପିଲାମାନେ, ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ପିଲାମାନେ ଦେଖ, ଡାଇରେକ୍ଟ ଡେଫିନେସନ୍ କ'ଣରେ ହେବ ଆମର? ରୂଢ଼ି ହେବ ନା କ'ଣ ହେବ ରେ? ରୂଢ଼ି ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ରୂଢ଼ି। ବୁଝିପାରିଲ? No doubt. Then next question, Shravan Kumar ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ପିଲାମାନେ, କ'ଣ ହେବ ରେ? ଅନ୍ଧର ଲଉଡ଼ି, ଅହିନକୂଳ ସମ୍ପର୍କ, ଅଳିଆରୁ ଗଜା, ଏକ ଘରକିଆ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ କ'ଣରେ? ଅନ୍ଧର ଲଉଡ଼ି। କ'ଣ ହେବ? ଅନ୍ଧର ଲଉଡ଼ି। ପିଲାମାନେ, ଅନ୍ଧର ଲଉଡ଼ି ମାନେ କ'ଣରେ? ଅସହାୟର ସହାୟ। ଅସହାୟର ସହାୟ। କ'ଣରେ? ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ ରେ? ଅସହାୟର ସହାୟ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଅନ୍ଧର ଲଉଡ଼ି। ବୁଝିପାରିଲ ପିଲାମାନେ? ତମମାନେ ରୂଢ଼ିର ଅର୍ଥ ଟିକେ ତମମାନଙ୍କୁ ମନେ ରଖିବାକୁ ହେବ। ଆଉ ମୁଁ ଆମର କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ ରୂଢ଼ିର ବହୁତ ସାରା ଏକ୍ଜାମ୍ପଲ୍ ତମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ PDF ଆକାରରେ ଦେଇଦେବି। ତମମାନେ ସେହି ରୂଢ଼ି ଗୁଡ଼ିକୁ, ମାନେ ସେଇ ରୂଢ଼ିର ଅର୍ଥକୁ ପୁରା ମୁଖସ୍ଥ କରିଦେବ। କ'ଣରେ? ପୁରା ମୁଖସ୍ଥ କରିଦେବ, ଯାହାଫଳରେ ତୁମମାନେ ଏକ୍ଜାମ୍ରେ କ'ଣ କରିବ? ପୁରା ସିଓର ସଟ୍ କ୍ୱାଲିଫାଏ କରିଯିବ। କ'ଣରେ? ସିଓର ସଟ୍ କ୍ୱାଲିଫାଏ କରିଯିବ। ବୁଝିପାରିଲ? No doubt. Then next question, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କର ଭିତରୁ କେଉଁଟି? ପିଲାମାନେ, ଅନ୍ଧ ବୁଝାମଣା ଏହି ରୂଢ଼ିର ଅର୍ଥ କ'ଣରେ? ଅନ୍ୟାୟ ବିଚାର। କ'ଣ? ଅନ୍ୟାୟ ବିଚାର। ତେଣୁ ତୁମେମାନେ ଦେଖ କେଉଁ ଅପସନ୍ରେ ଅନ୍ୟାୟ ବିଚାର ଅଛି। ପିଲାମାନେ ଦେଖ, ଏହି ରୂଢ଼ିର ଅର୍ଥ ମୁଁ ମନେ ରଖିଛି ବୋଲି କରିଦେଉଛି, ତେଣୁ ତୁମମାନେ ବି ପୁରା ମନେ ରଖ, ଯେମିତି ଜିଭ ଅଗରେ ରହିବ, ଯାହାଫଳରେ ତୁମମାନେ କରିପାରିବ। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ, ଅନ୍ୟାୟ ବିଚାର। ବୁଝିପାରିଲ? No doubt. Then next question, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ପିଲାମାନେ, ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣରେ କହିଲ? ଅରଣ୍ୟ ରୋଦନ ମାନେ କ'ଣରେ? ବୃଥା ପ୍ରାର୍ଥନା। କ'ଣରେ? ବୃଥା ପ୍ରାର୍ଥନା। ତେଣୁ ଦେଖ କେଉଁ ଅପସନ୍ରେ ବୃଥା ପ୍ରାର୍ଥନା ଅଛି। କେଉଁଠିରେ? ଅପସନ୍ ଡିରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଡି, ବୃଥା ପ୍ରାର୍ଥନା। ପିଲାମାନେ, ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣ? ବୃଥା ପ୍ରାର୍ଥନା। ବୁଝିପାରିଲ? No doubt. Then next question, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ପିଲାମାନେ, ଅହିନକୂଳ ସମ୍ପର୍କ ଏହି ରୂଢ଼ିର ଅର୍ଥ କ'ଣରେ? ଘୋର ଶତ୍ରୁତା। କ'ଣରେ? ଘୋର ଶତ୍ରୁତା। ତେଣୁ ଦେଖ କେଉଁ ଅପସନ୍ରେ ଘୋର ଶତ୍ରୁତା ଅଛି। ଅପସନ୍ ଡିରେ ଅଛି କିରେ? ହଁ, ଅପସନ୍ ଡିରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଡି, ଘୋର ଶତ୍ରୁତା। ବୁଝିପାରିଲ? ଅହି ଓ ନକୁଳ ସମ୍ପର୍କ ହେବନି ପିଲାମାନେ, ସାପ ଓ ନେଉଳର ସମ୍ପର୍କ ମଧ୍ୟ ହେବନି, ଅହି ନକୁଳର ଯୁଦ୍ଧ ମଧ୍ୟ ହେବନି। ବୁଝିପାରିଲ? No doubt. Then next question, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ପିଲାମାନେ, ଅଲଣା କଥା ଏହି ରୂଢ଼ିର ଅର୍ଥ କ'ଣରେ? ପିଲାମାନେ, ଏହି କ୍ୱେଶ୍ଚନ୍ଟା ଆମର LI exam 2021ରେ ପଡ଼ିଥିଲା। କ'ଣରେ? LI exam 2021ରେ ପଡ଼ିଥିଲା। ଦେଖ ଅପସନ୍ ଗୁଡ଼ିକ, ଯେଉଁ କଥାରେ ଲୁଣ ପଡ଼ିନଥାଏ ଅଲଣା କଥା ମାନେ ସେଇଟା କିରେ? ନାଇଁ ନା, ତେଣୁ ଏହା ହେବ ନାହିଁ। ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ପିଲାମାନେ ଅଲଣା କଥା ମାନେ ଏଇ ରୂଢ଼ିର ଅର୍ଥ ଏଇଟା କିରେ? ନାହିଁ ନା। ମୂଲ୍ୟହୀନ କଥା, ସେଇଟା ଆମର ଠିକ୍ରେ। ଅଲଣା କଥାର ଅର୍ଥ ହେଲା ମୂଲ୍ୟହୀନ କଥା। ପିଲାମାନେ, ଅଲଣା କଥା ରୂଢ଼ିର ଅର୍ଥ କ'ଣରେ? ମୂଲ୍ୟହୀନ କଥା। ତେଣୁ ତୁମମାନେ ଚେଷ୍ଟା କରିବ ରୂଢ଼ିର ଅର୍ଥ ମନେ ରଖିବ। ବୁଝିପାରିଲ? No doubt. ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ମୂଲ୍ୟହୀନ କଥା। ବୁଝିପାରିଲ? No doubt. Then next question, ବାପରାଣ ଗିଳି ଏହି ରୂଢ଼ିର ଅର୍ଥ କ'ଣ? ପିଲାମାନେ, ବାପରାଣ ଗିଳି ଏହି ରୂଢ଼ିର ଅର୍ଥ କ'ଣରେ? ଦେଖ, ଶାସନ ବାହାରେ, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରାଯାଏ, ଦୁଃଖ ଉପରେ ଦୁଃଖ, ବାଧ୍ୟ କରିବା। ପିଲାମାନେ ଦେଖ, ଶାସନ ବାହାରେ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟା କ'ଣରେ? ରାଣ୍ଡି ପୁଅ କ'ଣ ରେ? ରାଣ୍ଡି ପୁଅ ଅନନ୍ତା। କ'ଣ ରେ? ରାଣ୍ଡି ପୁଅ ଅନନ୍ତା। ଶାସନ ବାହାରେ ରୂଢ଼ିର ଅର୍ଥ ହେଉଛି କ'ଣ ରେ? ଶାସନ ବାହାରେ ବୁଝାଉଥିବା ରୂଢ଼ି କ'ଣ? ରାଣ୍ଡି ପୁଅ ଅନନ୍ତା। କ'ଣ? ରାଣ୍ଡି ପୁଅ ଅନନ୍ତା ବା ଚାରି ଦଉଡ଼ି କଟା। ସେଇ ରୂଢ଼ିର ଅର୍ଥ ହେଉଛି ଆମର ଶାସନ ବାହାରେ ନା। ଆଉ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରାଯାଏ ତାକୁ କ'ଣ କୁହାଯାଏ ରେ? ହାତ ବାରିସି। କ'ଣ ରେ? ହାତ ବାରିସି। ବୁଝିପାରିଲ ନା? ସେଇଭଳି ଦୁଃଖ ଉପରେ ଦୁଃଖ କେଉଁ ରୂଢ଼ି ବୁଝାଏ ରେ? ବୋଝ ଉପରେ ନଳିତା ବୁଡ଼ା, ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ସେଇ ରୂଢ଼ିର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ବାଧ୍ୟ କରିବା। କ'ଣ ପିଲାମାନେ? ବାଧ୍ୟ କରିବା। ବାପରାଣ ଗିଳି ଏହି ରୂଢ଼ିର ଅର୍ଥ କ'ଣ ରେ? ବାଧ୍ୟ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ବାଧ୍ୟ କରିବା। ବୁଝିପାରିଲ ନା? No doubt. ଶାସନ ବାହାରେ ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ରାଣ୍ଡି ପୁଅ ଅନନ୍ତା ବା ଚାରି ଦଉଡ଼ି କଟା। ଆଉ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରାଯାଏ ତାକୁ କ'ଣ କୁହାଯାଏ? ହାତ ବାରିସି। ଆଉ ଦୁଃଖ ଉପରେ ଦୁଃଖ କେଉଁ ରୂଢ଼ିର ଅର୍ଥରେ? ବୋଝ ଉପରେ ନଳିତା ବିଡ଼ା। ବୁଝିପାରିଲ? No doubt. Then next question, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ପିଲାମାନେ ଦେଖ, ଏ ଘର ମାଉସୀ ସେ ଘର ପିଉସୀ ହେବା, ଏଟା ହେବ କିରେ? ହେବନି ନା। ଏ ଘରରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଏଇଟା ହେବ କିରେ? ହେବନି। ତମେମାନେ ରୂଢ଼ିର ଅର୍ଥ ଜାଣିଥିବ, ଦେଖ କେଉଁଟା ହେବ। ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହୁଏ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହୁଏ। ଏ ଘର ମାଉସୀ ସେ ଘର ପିଉସୀ, ପିଲାମାନେ, ଏହି ରୂଢ଼ିର ଅର୍ଥ ହେଲା ଏପଟ ସେପଟ ଛିଦ୍ର କରି ସବୁଠାରେ ଭଲେଇ ହେବା। ବୁଝିପାରିଲ? No doubt. Then next question, ସେ ପିଲାଟି ଅଳିଆରୁ ଗଜା, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ମାନେ ଅଳିଆରୁ ଗଜା ଏହି ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ପିଲାମାନେ ଦେଖ, ଅଳିଆରୁ ଗଜା ଏହି ରୂଢ଼ିର ଅର୍ଥ କ'ଣ ରେ? ଜନ୍ମରୁ ଚତୁର ବା ସିଆଣିଆ। କ'ଣ ରେ? ଜନ୍ମରୁ ଚତୁର, ଚାଲାକ ବା ସିଆଣିଆ। ଦେଖ କେଉଁଠି ଅଛି? ଅପସନ୍ ଏରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ, ଜନ୍ମରୁ ଚାଲାକ ବା ସିଆଣା। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସେ କୁହାମୁଣ୍ଡା କପିଳା କଥା କାହିଁକି କହୁଛ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ, କୁହାମୁଣ୍ଡା କପିଳା ଏହି ରୂଢ଼ିର ଅର୍ଥ କ'ଣ ରେ? ବହୁ ଅଭାବାନ୍ତର କଥା କହେ। କିଏ? ଯିଏ ବହୁ ଅଭାବାନ୍ତରର କଥା କହେ ଆଉ କଥା କୁହେ କାମ କରେନି। କ'ଣ ରେ? କଥା କହେ କାମ କରେନି, ତାକୁ ଆମେ କ'ଣ କହୁ? କୁହାମୁଣ୍ଡା କପିଳା। କ'ଣ ରେ? କୁହାମୁଣ୍ଡା କପିଳା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ ପିଲାମାନେ? ଅପସନ୍ ସି, ଅଭାବାନ୍ତର କଥା କହେ। ଯିଏ ଅଭାବାନ୍ତର କଥା କହେ ତାକୁ କ'ଣ କୁହାଯାଏ? କୁହାମୁଣ୍ଡା କପିଳା। ଆଉ କ'ଣ ନା ଯିଏ କଥା କହେ କାମ କରେନି ତାକୁ ମଧ୍ୟ କ'ଣ କୁହାଯାଏ ରେ? କୁହାମୁଣ୍ଡା କପିଳା। ବୁଝିପାରିଲ? No doubt. Then next question, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ, ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ, କୁମ୍ଭୀର କାନ୍ଦଣା ଏହି ରୂଢ଼ିର ଅର୍ଥ କ'ଣ ରେ? ଛଳନା। କ'ଣ ରେ? ଛଳନା ବା ଉପର ଠାଉରିଆ ସହାନୁଭୂତି। କ'ଣ ରେ? ଉପର ଠାଉରିଆ ସହାନୁଭୂତି। ତେଣୁ ଦେଖ କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି କିରେ? ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। କୁମ୍ଭୀର ପରି ପାଣିରେ କାନ୍ଦିବା ହେବନି। କୁମ୍ଭୀର ପରି ବୁଝିଲାରେ କାନ୍ଦିବା, କ'ଣ ରେ? ଏଟା ବି ହେବନି ପିଲାମାନେ। ଆଉ ନୁସାଇ ପରି କାନ୍ଦିବା, କ'ଣ ରେ? ନୁସାଇ ପରି କାନ୍ଦିବା ହେବନି। ଆମର କୁମ୍ଭୀର କାନ୍ଦଣା ମାନେ କ'ଣ ରେ? ଛଳନା। ପିଲାମାନେ, ଛଳନା ମଧ୍ୟ ମନେ ରଖିବ। କ'ଣ ରେ? ଛଳନା ଆଉ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ବୁଝିପାରିଲ? No doubt. Then next question, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ, ରେଖାଙ୍କିତ ପଦସମୂହ କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ ଦେଖ, ଘର ଢିଙ୍କି କୁମ୍ଭୀର ଏହି ରୂଢ଼ିର ଅର୍ଥ କ'ଣ ରେ? ନିଜ ଲୋକ ଶତ୍ରୁ ନା। କ'ଣ ରେ? ନିଜ ଲୋକ, ନିଜ ଲୋକ ଶତ୍ରୁ। କ'ଣ ରେ? ନିଜ ଲୋକ ଶତ୍ରୁ। ତେଣୁ ଦେଖ କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ନିଜ ଲୋକ ଶତ୍ରୁ। ଅପସନ୍ ଡି ଏହାର ସଠିକ୍ ଆନ୍ସର୍ ହେବ। ଆଉ ପିଲାମାନେ କହିଲ, ଘର ଢିଙ୍କି କୁମ୍ଭୀର ଏହି ରୂଢ଼ିଟି ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି କେଉଁଟି? ଦେଖରେ ପିଲାମାନେ, ପରି ଅଛି କିରେ? ପରି ନାହିଁନି। ତେଣୁ ଏଇଟା ତୁଳନାତ୍ମକ ରୂଢ଼ି ହେବ କିରେ? ହେବନି। ଆଉ ଲାଷ୍ଟରେ ଦେଖ, ଇବା, ଇବା ଅଛି, ଇବା ଅଛି କିରେ? ନାହିଁ ନିନାରେ। ତେଣୁ ଏହା କ୍ରିୟାଯୁକ୍ତ ରୂଢ଼ି ହେବ କିରେ? ହେବନି। ତାହେଲେ ଏହି ରୂଢ଼ିଟି କ'ଣ ରେ ଆମର? କ୍ରିୟାହୀନ ରୂଢ଼ି। ପିଲାମାନେ, କ'ଣ ରେ? କ୍ରିୟାହୀନ ରୂଢ଼ି। ପିଲାମାନେ, ପରୀକ୍ଷାରେ ଆସେ ରେ ଏଇଗୁଡ଼ା। କ'ଣ ରେ? ପରୀକ୍ଷାରେ ଆସେ। ବୁଝିପାରିଲ? ତେଣୁ ଏହା ଆମର କ'ଣ ରେ? କ୍ରିୟାହୀନ ରୂଢ଼ି। ବୁଝିପାରିଲ? No doubt. Then next question, ଝିମିଟି ଖେଳରୁ ମହାଭାରତ ଏହି ରୂଢ଼ିର ଅର୍ଥ କ'ଣ? ପିଲାମାନେ ଦେଖ, ଝିମିଟି ଖେଳରୁ ମହାଭାରତ ଏହି ରୂଢ଼ିର ଅର୍ଥ କ'ଣ ରେ?
ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ହେବା। କ'ଣରେ? ସାମାନ୍ୟ ଘଟଣାରୁ, ମାନେ ଛୋଟ ଘଟଣାରୁ ବହୁତ ବିରାଟ କାଣ୍ଡ ବା ଘଟଣା ହେବା। ପିଲାମାନେ, ଏହି ରୂଢ଼ି ପରି ଆଉ ଗୋଟିଏ ରୂଢ଼ି ଅଛି ଯାହାର ଅର୍ଥ ଏଇ ସେମ୍ ବା ଏକା ଭଳିଆ, ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। କ'ଣରେ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଏହି ରୂଢ଼ିର ଅର୍ଥ ମଧ୍ୟ କ'ଣରେ? ଆମର ସାମାନ୍ୟ ଘଟଣାରୁ, ମାନେ ଛୋଟ ଘଟଣାରୁ ବିରାଟ କାଣ୍ଡ ହେବ, ମାନେ କାଣ୍ଡ ହେବ। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ। ଆଉ ପିଲାମାନେ କହିଲ, ବିପଦ ନ ଆସୁଣୁ ଛାନିଆ ହେବା, ଏହା କେଉଁ ରୂଢ଼ିର ଅର୍ଥରେ? କେଉଁ ରୂଢ଼ିର ଅର୍ଥରେ? ଦେଖ, ନଈ ନ ଦେଖୁଣୁ କ'ଣରେ? ନଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା, ଲଙ୍ଗଳା। ପିଲାମାନେ, ଏହି ରୂଢ଼ିର ଅର୍ଥ କ'ଣରେ ଆମର? ବିପଦ ନ ଆସୁଣୁ ଛାନିଆ ହେବା। ସେହିଭଳି ବୃଥା ଧମକ କ'ଣରେ? ବୃଥା ଧମକ ମାନେ ଫାଙ୍କା ଆବାଜ। କ'ଣରେ ପିଲାମାନେ? ଫାଙ୍କା ଆବାଜ, ଫାଙ୍କା ଆୱାଜ। ଏହି ରୂଢ଼ିର ଅର୍ଥ କ'ଣରେ ଆମର? ବୃଥା ଧମକ। ସେହିଭଳି ଥିଲାବାଲାକୁ ଅଧିକ ସାହାଯ୍ୟ, ଏହା କେଉଁ ରୂଢ଼ିର ଅର୍ଥରେ? ତେଲିଆ ମୁଣ୍ଡରେ ତେଲ। କ'ଣରେ ପିଲାମାନେ? ତେଲିଆ ମୁଣ୍ଡରେ, ତେଲିଆ ମୁଣ୍ଡରେ ତେଲ, ତେଲ। ପିଲାମାନେ, ଏହି ରୂଢ଼ିର ଅର୍ଥ କ'ଣରେ ଆମର? ଥିଲାବାଲାକୁ ଅଧିକ ସାହାଯ୍ୟ। ବୁଝିପାରିଲ? No doubt. ଆଉ ପିଲାମାନେ କହିଲ, ଝିମିଟି ଖେଳରୁ ମହାଭାରତ, ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ବା ତୁଳନାତ୍ମକ ରୂଢ଼ି? କେଉଁ ରୂଢ଼ିରେ? ପରି ଅଛି କିରେ ଏଇ ରୂଢ଼ିରେ? ପରି ନାହିଁନି। ପରି ନାହିଁ ମାନେ ତୁଳନାତ୍ମକ ରୂଢ଼ି ହେବ ନାହିଁ। ଇବା ଅଛି କିରେ? ଇବା ମଧ୍ୟ ନାହିଁନି। ତେଣୁ କ'ଣରେ? କ୍ରିୟାଯୁକ୍ତ ରୂଢ଼ି ମଧ୍ୟ ହେବନି। ତେଣୁ ଏହା କେଉଁ ରୂଢ଼ିରେ ପିଲାମାନେ? କ୍ରିୟାହୀନ ରୂଢ଼ି। କ'ଣରେ? କ୍ରିୟାହୀନ ରୂଢ଼ି। ବୁଝିପାରିଲ? No doubt. Then next question, ଗାଁ ସରପଞ୍ଚ ଟାଉଟର ହରିମିଶ୍ର ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ପଦଟି ମାନେ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ମାନେ ନାଟର, ନାଟର ଗୋବର୍ଦ୍ଧନ। ପିଲାମାନେ, କ'ଣରେ? ନାଟର ଗୋବର୍ଦ୍ଧନ, ଏହି ରୂଢ଼ିର ଅର୍ଥ କ'ଣରେ? ଅନର୍ଥର ମୂଳ। କ'ଣରେ ପିଲାମାନେ? ଅନର୍ଥର ମୂଳ। ବୁଝିପାରିଲ ନା? ଅନର୍ଥର ମୂଳ। ତେଣୁ ଦେଖ କେଉଁ ଅପସନ୍ରେ ଅଛି। ଅପସନ୍ ଏରେ ଅଛି ପିଲାମାନେ, ଅପସନ୍ ଏରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ, ଅନର୍ଥର ମୂଳ। ବୁଝିପାରିଲ? ସେ ନାଟ କରି ଜାଣନ୍ତି ହେବନି ପିଲାମାନେ। ସେ ଗଟରସନ ଟେକି ଜାଣନ୍ତି ମଧ୍ୟ ହେବନି। ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି, ଏଟା ମଧ୍ୟ ହେବନି। ଏହାର ସଠିକ୍ ଆନ୍ସର୍ କ'ଣରେ? ଅନର୍ଥର ମୂଳ। ବୁଝିପାରିଲ? No doubt. Then next question, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ, ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣରେ? କ'ଣରେ ପିଲାମାନେ? ସାମାନ୍ୟ ପ୍ରତିକାର। କ'ଣରେ? ସାମାନ୍ୟ ପ୍ରତିକାର, ପ୍ରତିକାର ବା ଅବସ୍ଥା କ'ଣ ହେବାରେ? ଅସମ୍ଭାଳି ଯିବ। କ'ଣରେ? ଅବସ୍ଥା ଅସମ୍ଭାଳ ହେବା। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖ ପିଲାମାନେ, ଅପସନ୍ ଡି, ସାମାନ୍ୟ ପ୍ରତିକାର। କ'ଣରେ? ସାମାନ୍ୟ ପ୍ରତିକାର। ପିଲାମାନେ, ସାମାନ୍ୟ ପ୍ରତିକାର ଆଉ କ'ଣ ହେବ? ବାକୁ ବତାକୁ ଆମର କ'ଣ କୁହାଯାଏ? କ୍ଷୀଣ ଆଶ୍ରୟ। କ'ଣରେ ପିଲାମାନେ? କ୍ଷୀଣ ଆଶ୍ରୟ। ତମେ ଜାଣିଯିବ, ଯେଉଁଠି ଆମର କ୍ଷୀଣ ଆଶ୍ରୟ ଥିବ, କ୍ଷୀଣ ଆଶ୍ରୟ ଥିବ ଆଉ ସାମାନ୍ୟ ପ୍ରତିକାର ଥିବ, ସେଠି ଜାଣିଯିବ ବାକୁ ବତା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଡି, ସାମାନ୍ୟ ପ୍ରତିକାର। ବୁଝିପାରିଲ? No doubt. Then next question, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ, ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ କ'ଣରେ? ପରମ ଠକ। କ'ଣରେ ପିଲାମାନେ? ପରମ ଠକ। ତେଣୁ ଦେଖ କେଉଁ ଅପସନ୍ରେ ଅଛି ପରମ ଠକ? ଅପସନ୍ ଡିରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ପରମ ଠକ। ବିରାଡ଼ି ବୈଷ୍ଣବ ହେବା ହେବ ନାହିଁ। ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା ମଧ୍ୟ ହେବନି। ବିରାଡ଼ି ଚିତା ତିଲକ ମାରିବା ମଧ୍ୟ ହେବନି। ଏହାର ସଠିକ୍ ଆନ୍ସର୍ ପରମ ଠକ। ବୁଝିପାରିଲ? No doubt. Then next question, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ପିଲାମାନେ, ଆଖି ରଖିବା ଏହି ରୂଢ଼ିର ଅର୍ଥ କ'ଣରେ? ଲକ୍ଷ୍ୟ ରଖିବା। କ'ଣରେ? ଲକ୍ଷ୍ୟ କରିବା, ଲକ୍ଷ୍ୟ କରିଥିବା ବା ଲକ୍ଷ୍ୟ ରଖିବା, ଲକ୍ଷ୍ୟ ରଖିବା। ତେଣୁ ଦେଖ କେଉଁଠି ଅଛି ପିଲାମାନେ, ଅପସନ୍ ଏରେ ଦେଖ ଅଛି ଲକ୍ଷ୍ୟ କରିଥିବା। କ'ଣରେ? ଲକ୍ଷ୍ୟ କରିଥିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ, ଲକ୍ଷ୍ୟ କରିଥିବା। ପିଲାମାନେ, ଆଉ କହିଲ ଆଖି ପକାଇବା। କ'ଣରେ? ଆଖି ପକାଇବା ଏହି ରୂଢ଼ିର ଅର୍ଥ କ'ଣରେ? ଆଖି ପକାଇବା ରୂଢ଼ିର ଅର୍ଥ ହେଲା କ'ଣ ପିଲାମାନେ? ନା ଲୋଲୁପ ଦୃଷ୍ଟି ଦେଖାଇବା। କ'ଣରେ? ଲୋଲୁପ ଦୃଷ୍ଟି ପକାଇବା। କ'ଣରେ? ଲୋଲୁପ ଦୃଷ୍ଟି ପକାଇବା। ଲୋଲୁପ ଦୃଷ୍ଟି ମାନେ ଖରାପ ଦୃଷ୍ଟି ପକାଇବା। ଆମର ଆଖି ପକାଇବା ରୂଢ଼ିର ଅର୍ଥ ହେଲା ଲୋଲୁପ ଦୃଷ୍ଟି ପକାଇବା, ମାନେ ଖରାପ ଦୃଷ୍ଟିରେ ରଖିବା। ଆଉ ପିଲାମାନେ ଦେଖ, ଆଖି ଦେବା। କ'ଣରେ? ଆଖି ଦେବା, ଆଖି ଦେବା। ଏହି ରୂଢ଼ିର ଅର୍ଥ କ'ଣରେ ପିଲାମାନେ? ନା ଲୋଭ କରିବା। କ'ଣ? ଲୋଭ କରିବା। ପିଲାମାନେ, ଏଇଟା ଟିକେ ତୁମେମାନେ ମନେ ରଖିବ। କ'ଣରେ? ଲୋଭ କରିବା। କାହିଁକି ନା ମ୍ୟାକ୍ସିମମ୍ ଦେଖ, ଆଖି ରଖିବା ମାନେ ଲକ୍ଷ୍ୟ ରଖିବା, ଆଖି ପକାଇବା ମାନେ କ'ଣରେ? ଲୋଲୁପ ଦୃଷ୍ଟି ରଖିବା। ସେଇଭଳି ଆଖି ଦେବା ମାନେ ଲୋଭ କରିବା। କ'ଣରେ? ଲୋଭ କରିବା। ଟିକେ ଟିକେ ମନେ ରଖିବ। ଆଉ ସେଇଭଳି ଆଖି ବୁଜିବା କ'ଣରେ ପିଲାମାନେ? ଆଖି ବୁଜିବା, ଆଖି ବୁଜିବା ମାନେ କ'ଣରେ ଆମର? ମୃତ୍ୟୁବରଣ କରିବା। କ'ଣ ପିଲାମାନେ? ମୃତ୍ୟୁବରଣ କରିବା। ଏହି ରୂଢ଼ି ଗୁଡ଼ିକ ତୁମେମାନେ ମନେ ରଖିବ, କାହିଁକିନା ଟିକେ ଏକା ଭଳିଆ ଅଛି। ଆଉ ପିଲାମାନେ କହିଲ, ଆଖି ରଖିବା ଏହି ରୂଢ଼ିଟି ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି, କେଉଁଟାରେ? ପରି ଅଛି କିରେ? ପରି ନାହିଁ ରେ, ପରି ନାହିଁ। ପରିଚିହ୍ନ ଯେଉଁଠି ତୁଳନାତ୍ମକ ରୂଢ଼ି ସେଇଠି। ତୁଳନାତ୍ମକ ରୂଢ଼ି ହେବ କିରେ? ହେବନି। ଇବା ଲାଷ୍ଟରେ ଦେଖ ପିଲାମାନେ, ଇବା ଅଛି। କ'ଣରେ? ଇବା ଅଛି। ତାହେଲେ ଏଇଟା କେଉଁ ରୂଢ଼ି ହେବ ରେ ପିଲାମାନେ? କ୍ରିୟାଯୁକ୍ତ ରୂଢ଼ି। ହଁ, କ'ଣ ହେବ ରେ ଆମର? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ ପିଲାମାନେ? ପିଲାମାନେ, ପରୀକ୍ଷାରେ ଆସେରେ, ଅପସନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ ଏ ବି ସି ଡି, ଆଉ ପଚାରିଥିବ ଏଥିମଧ୍ୟରୁ କେଉଁ ରୂଢ଼ିଟି ଅଲଗା ବା କେଉଁ ରୂଢ଼ିଟି କ୍ରିୟାଯୁକ୍ତ, କ୍ରିୟାହୀନ ବା ତୁଳନାତ୍ମକ, ଏମିତି ପଚାରିଥିବ ଆଉ ତୁମେମାନେ ଚିହ୍ନି ପାରୁଥିବନି। ବୁଝିପାରିଲ? ପରି ଥିଲେ କେଉଁ ରୂଢ଼ି ହେବ ରେ? ପରିଚିହ୍ନ ଯେଉଁଠି ତୁଳନାତ୍ମକ ରୂଢ଼ି ସେଇଠି। କ'ଣ ରେ? ତୁଳନାତ୍ମକ ରୂଢ଼ି ସେଇଠି। ଆଉ ଲାଷ୍ଟରେ ଯେଉଁଠି ଇବା ଥିବ, ଇବା ଥିବ ପରି ଥିବନି, କ'ଣ ରେ? ଇବା ଥିବ ପରି ଥିବନି, ସେଇଟା କ'ଣ ହେବ? କ୍ରିୟାଯୁକ୍ତ ରୂଢ଼ି। ଆଉ ଯେଉଁଠି ଇବା ବି ନଥିବ ପରି ବି ନଥିବ, ସେଇଟା କ'ଣ ହେବ? କ୍ରିୟାହୀନ ରୂଢ଼ି। ବୁଝିପାରିଲ? No doubt. ମୁଁ ପିଲାମାନେ ବାରମ୍ବାର କହୁଛି, ଯାହାଫଳରେ ତୁମେମାନେ ମନେ ରଖିଯିବ। ହାତ ବାରିସି ଏହି ରୂଢ଼ିର ଅର୍ଥ କ'ଣରେ ପିଲାମାନେ କହ, କୁହରେ। ହାତ ବାରିସି କହିଥିଲି, ଯାହା ସାହାଯ୍ୟରେ ଆମର କାର୍ଯ୍ୟ ହାସଲ କରାଯାଏ ତାକୁ କ'ଣ କୁହାଯାଏ? ହାତ ବାରିସି। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ବି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରାଯାଏ ତାକୁ ଆମେ କ'ଣ କହୁ? ହାତ ବାରିସି କହୁ। ଆଉ ଶାସନ ବାହାରେ ଏହା କେଉଁ ରୂଢ଼ିର ଅର୍ଥରେ? ରାଣ୍ଡି ପୁଅ ଅନନ୍ତା। କ'ଣରେ ପିଲାମାନେ? ରାଣ୍ଡି ପୁଅ ଅନନ୍ତା। ଅନନ୍ତା ଏହି ରୂଢ଼ିର ଅର୍ଥ କ'ଣ? ଶାସନ ବାହାରେ। ଆଉ କ'ଣ ନା ଚାରି ଦୌଡ଼ି କଟା। ପିଲାମାନେ, ଚାରି ଦୌଡ଼ି କଟା ଏହି ରୂଢ଼ିର ଅର୍ଥ ମଧ୍ୟ ଶାସନ ବାହାରେ। ବୁଝିପାରିଲ? ଆଉ ପ୍ରତିହିଂସା ମନୋଭାବ ରଖିବା ଏହି ରୂଢ଼ିର ଅର୍ଥ, ଏହା କେଉଁ ରୂଢ଼ିର ଅର୍ଥରେ ପିଲାମାନେ? ନା ଅକଷ ରଖିବା। କ'ଣ ପିଲାମାନେ? ଅକଷ ରଖିବା। ଏହି ରୂଢ଼ିର ଅର୍ଥ କ'ଣ ନା ପ୍ରତିହିଂସା ମନୋଭାବ ରଖିବା। ବୁଝିପାରିଲ? ଆଉ କିଛି ନ ବୁଝି ହଠାତ୍ କାମରେ ଲାଗିବା। ପିଲାମାନେ କୁହ, ଏହି ରୂଢ଼ି ମାନେ ଏହି ଅର୍ଥ କେଉଁ ରୂଢ଼ିର ଅର୍ଥ? ଏଇଟା ଆମର କେଉଁ ରୂଢ଼ିର ଅର୍ଥରେ ପିଲାମାନେ? ହୁଙ୍କା ପିଟିବା। କ'ଣରେ? ହୁଙ୍କା ପିଟା। କ'ଣ? ହୁଙ୍କା ପିଟା। କିଛି ନ ବୁଝି ହଠାତ୍ କାମରେ ଲାଗିବା, ହୁଙ୍କା ପିଟା ରୂଢ଼ିର ଅର୍ଥ ହେଲା କିଛି ନ ବୁଝି ହଠାତ୍ କାମରେ ଲାଗିବା। ବୁଝିପାରିଲ? No doubt. ଆଉ ପିଲାମାନେ କୁହ, ହାତ ବାରିସି ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି, କେଉଁଠିରେ? ପରି ଅଛି କିରେ? ପରି ନାହିଁ ନା। ପରି ନାହିଁ ମାନେ ତୁଳନାତ୍ମକ ରୂଢ଼ି ହେବ ନାହିଁ। ଇବା ଅଛି କିରେ? ଇବା ନାହିଁ ନା। ଇବା ମଧ୍ୟ ନାହିଁ ମାନେ କ୍ରିୟାଯୁକ୍ତ ରୂଢ଼ି ହେବନି। ଯଦି ତୁଳନାତ୍ମକ ହେଲାନି ଆଉ କ୍ରିୟାଯୁକ୍ତ ହେଲା ନାହିଁ, ଆଉ ତାହେଲେ ବାକି ରହିଲା କିଏରେ? ଆମର କ୍ରିୟାହୀନ। କ'ଣ ପିଲାମାନେ? କ୍ରିୟାହୀନ। ତେଣୁ ଏହା କେଉଁ ରୂଢ଼ିରେ ଆମର? କ୍ରିୟାହୀନ ରୂଢ଼ି। ବୁଝିପାରିଲ? No doubt. Then next question, ତାଙ୍କ ଘରେ ଚୋର ପଶି କଳା କନା ବୁଲାଇ ଦେଲା, ରେଖାଙ୍କିତ ପଦସଂହତି କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ, କଳା କନା ବୁଲାଇବା ଏହି ରୂଢ଼ିର ଅର୍ଥ କ'ଣରେ? ସର୍ବସ୍ୱ ଲୁଟି ନେବା। କ'ଣରେ ପିଲାମାନେ? ସର୍ବସ୍ୱ ଲୁଟି ନେବା। ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କ'ଣ ପିଲାମାନେ? ସର୍ବନାଶ କରିବା। ତେଣୁ ଦେଖ କେଉଁଠି ଅପସନ୍ରେ ଅଛି। ଦେଖ, ଅପସନ୍ ଡିରେ ଅଛି କିରେ? ଅପସନ୍ ଡିରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ସର୍ବସ୍ୱ ଲୁଟି ନେବା। ବୁଝିପାରିଲ? No doubt. ଆଉ ପିଲାମାନେ ଦେଖ, କଳା କନା ବୁଲେଇ ଦେଲା, କଳା କନା ବୁଲେଇବା କ'ଣରେ? କଳା କନା ବୁଲେଇବା, ଇବା। ଦେଖ ପିଲାମାନେ, ଇବା ହେବ। କଳା କନା ବୁଲାଇବା ଏଇଟା ଆମର କ'ଣରେ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି, କେଉଁଟାରେ? ପରି ଅଛି କି? ପରି ନାହିଁ ମାନେ କ'ଣରେ? କ୍ରିୟା ପରି ନାହିଁ ମାନେ କ'ଣ? ତୁଳନାତ୍ମକ ରୂଢ଼ି ହେବନି। ଆଉ ଲାଷ୍ଟରେ ଦେଖ ପିଲାମାନେ, ବୁଲାଇବା, ଇବା, ଇବା ଅଛି ମାନେ କ'ଣ? କ୍ରିୟାଯୁକ୍ତ ରୂଢ଼ି। ପିଲାମାନେ, ଏଇଟା ଆମର କ'ଣରେ? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? No doubt. Then next question, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ପିଲାମାନେ, କୁହୁଡ଼ି ପହଁରିବା ଏହି ରୂଢ଼ିର ଅର୍ଥ କ'ଣରେ? ପିଲାମାନେ ଦେଖ, ଏହି କ୍ୱେଶ୍ଚନଟା ଆମର ପିଓ ଏକ୍ଜାମ୍ 2023ରେ ପଡ଼ିଛି। କ'ଣରେ? ପିଓ ଏକ୍ଜାମ୍ 2023ରେ ପଡ଼ିଛି, ଦେଖୁଛ ନା? କୁହ, କୁହୁଡ଼ି ପହଁରିବା ଏହି ରୂଢ଼ିର ଅର୍ଥ କ'ଣରେ? ବୃଥା ପରିଶ୍ରମ କରିବା। କ'ଣରେ ପିଲାମାନେ? ବୃଥା ପରିଶ୍ରମ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ବୃଥା ପରିଶ୍ରମ କରିବା। ଅଳ୍ପ ସମୟ ରହିବା ଏଟା ହେବନି, କୁହୁଡ଼ିରେ ପହଁରିବା ବି ହେବନି, କୁହୁଡ଼ି ଛାଡ଼ିବା ପରେ ପହଁରିବା ମଧ୍ୟ ହେବନି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ବୃଥା ପରିଶ୍ରମ କରିବା। ବୁଝିପାରିଲ? No doubt. Then next question, କୂପ ମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ପିଲାମାନେ, କୂପ ମଣ୍ଡୁକ ଏହି ରୂଢ଼ିର ଅର୍ଥ କ'ଣରେ? ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। କ'ଣରେ? ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସଂକୁଚିତ ପରିବେଶରେ ବଢ଼ୁଥିବା ମାନେ ରହୁଥିବା ବ୍ୟକ୍ତି। ବୁଝିପାରିଲ? No doubt. Then next question, ବିରାଡ଼ି ଛିଙ୍କିବା ଏହି ରୂଢ଼ିର ଅର୍ଥ କେଉଁଟି? ପିଲାମାନେ ଦେଖ, କାମ ନ ହେବା, କାର୍ଯ୍ୟ ଆରମ୍ଭ ନ କରିବା, ଅନୁକୂଳ ବିଗିଡ଼ିଯିବା, ଭୁଲ କରି ବସିବା। କୁହ ପିଲାମାନେ କେଉଁଟା? ପିଲାମାନେ, ବିରାଡ଼ି ଛିଙ୍କିବା ଏହି ରୂଢ଼ିର ଅର୍ଥ କ'ଣରେ ନା ଅନୁକୂଳ ବିଗିଡ଼ିଯିବା। କ'ଣରେ? ଅନୁକୂଳ ବିଗିଡ଼ିଯିବା। ବୁଝିପାରିଲ? No doubt. ଆଉ ପିଲାମାନେ କୁହ, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟି ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି କେଉଁଟିରେ? ପରି ଅଛି କିରେ? ପରି ନାହିଁ ନା। ପରିଚିହ୍ନ ଯେଉଁଠି ତୁଳନାତ୍ମକ ରୂଢ଼ି ସେଇଠି। ତେଣୁ ତୁଳନାତ୍ମକ ରୂଢ଼ି ହେବ କିରେ? ହେବନି। ଇବା ଅଛି ଲାଷ୍ଟ ପିଲାମାନେ ଦେଖ ନା, ଇବା ଅଛି କିରେ? ଇବା ଅଛି ପିଲାମାନେ। ତେଣୁ କ'ଣ ହେବ? ଏଟା ଆମର କ୍ରିୟାଯୁକ୍ତ ରୂଢ଼ି ହେବ। କ'ଣ ପିଲାମାନେ? କ୍ରିୟାଯୁକ୍ତ ରୂଢ଼ି ହେବ। ବୁଝିପାରିଲ? No doubt. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣରେ? କ୍ରିୟାଯୁକ୍ତ ରୂଢ଼ି। ଆଉ ଏହାର ସଠିକ୍ ଆନ୍ସର୍ ତ କହିଲି ଅପସନ୍ ସି, ଅନୁକୂଳ ବିଗିଡ଼ି ଯିବା, ବିରାଡ଼ି ଛିଙ୍କିବା ମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ପିଲାମାନେ କୁହ, ଛାତି ପଥର କରିବା ଏହି ରୂଢ଼ିର ଅର୍ଥ କ'ଣରେ? ଧୈର୍ଯ୍ୟ ଧରିବା। କ'ଣ ପିଲାମାନେ? ଧୈର୍ଯ୍ୟ ଧରିବା। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ବି, ଧୈର୍ଯ୍ୟ ଧରିବା। ବୁଝିପାରିଲ? No doubt. Then next question, ବିପଦ ନ ଆସୁଣୁ ଛାନିଆ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ପିଲାମାନେ, ମୁଁ ରିସେଣ୍ଟଲି କହିଛି ରେ, ବିପଦ ନ ଆସୁଣୁ ଛାନିଆ ହେବା ମାନେ ବିପଦ ନ ଆସୁଣୁ ଲଙ୍ଗଳା ହେବା। ତାହେଲେ କେଉଁ ରୂଢ଼ିର ଅର୍ଥରେ? ନଈ ନ ଦେଖୁଣୁ ଲଙ୍ଗଳା। ଦେଖ କେଉଁଠି ଅଛି? ଅପସନ୍ ସିରେ ଅଛି, ନଈ ନ ଦେଖୁଣୁ ଲଙ୍ଗଳା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି, ନଈ ନ ଦେଖୁଣୁ ଲଙ୍ଗଳା। ଆଉ ପିଲାମାନେ, ବାକୁ ବତା କୁହ, ଏହି ରୂଢ଼ିର ଅର୍ଥ କ'ଣରେ? କହିଥିଲି କ'ଣ? ସାମାନ୍ୟ ପ୍ରତିକାର ବା କ୍ଷୀଣ ଆଶ୍ରୟ। କ'ଣରେ? ସାମାନ୍ୟ ପ୍ରତିକାରକ ବା କ୍ଷୀଣ ଆଶ୍ରୟ। କ'ଣରେ? କ୍ଷୀଣ ଆଶ୍ରୟ। ବୁଝିପାରିଲ? No doubt. ସେଇଭଳି କୁହୁଡ଼ି ପହଁରିବା ଏହି ରୂଢ଼ିର ଅର୍ଥ କ'ଣରେ? ବୃଥା ପରିଶ୍ରମ। କ'ଣରେ? ବୃଥା ପରିଶ୍ରମ। ଏଇଟା କହିଲି ରିସେଣ୍ଟଲି, ପିଓ 2023ରେ ପଡ଼ିଛି। ସେହିଭଳି କଳା କାଠ, କଳା କାଠ ପଡ଼ିବା ଏହି ରୂଢ଼ିର ଅର୍ଥ କ'ଣରେ? ମଳିନ ପଡ଼ିବା। ପିଲାମାନେ, କ'ଣରେ? ମଳିନ ହୋଇଯିବା ବା ମଳିନ ପଡ଼ିବା। କ'ଣ ପିଲାମାନେ? କଳା କାଠ ପଡ଼ିବା ମାନେ ମଳିନ ପଡ଼ିବା ବା ମଳିନ ହୋଇଯିବା। ବୁଝିପାରିଲ? No doubt. Then next question, ଅଲଣା କଥା ଏହି ରୂଢ଼ିର ଅର୍ଥ କେଉଁଟି? ପିଲାମାନେ, ରିସେଣ୍ଟଲି କହିଲି ରେ, କୁହ। ମିଛ କଥା, ମୂଲ୍ୟହୀନ କଥା, ଠକ କଥା, ଅଦେଖା କଥା। କୁହ କେଉଁଟାରେ ହେବ? ଅପସନ୍ ତାହେଲେ ବି ହେବ। କ'ଣ ହେବ ରେ? ମୂଲ୍ୟହୀନ କଥା। ଅଲଣା କଥା ରୂଢ଼ିର ଅର୍ଥ ହେଲା କ'ଣ? ମୂଲ୍ୟହୀନ କଥା। ବୁଝିପାରିଲ? No doubt. Then next question, ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ପିଲାମାନେ, ରିସେଣ୍ଟଲି କଲି ନା, ବର୍ତ୍ତମାନ କଲି। ଅନର୍ଥର ମୂଳ ଏହି ରୂଢ଼ିର ଅର୍ଥ କ'ଣରେ? ମୁହଁ ଦେବା, ଦାଉ ସାଧିବା, ନାଟର ଗୋବର୍ଦ୍ଧନ, ଚିତା କାଟିବା। କେଉଁଟା ହେବ ରେ? ନାଟର ଗୋବର୍ଦ୍ଧନ ହେବ ନା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି, ନାଟର ଗୋବର୍ଦ୍ଧନ। ଚିତା କାଟିବା, ପିଲାମାନେ, ଚିତା କାଟିବା ମାନେ କ'ଣ ରେ? ଠକିବା। କ'ଣ ରେ? ଠକିବା। ବୁଝିପାରିଲ? No doubt. ସେଇଭଳି ଦାଉ ସାଧିବା, ଦାଉ ସାଧିବା ମାନେ କ'ଣ ରେ ପିଲାମାନେ? ପ୍ରତିଶୋଧ ନେବା। କ'ଣ ପିଲାମାନେ? ପ୍ରତିଶୋଧ ନେବା। ସେଇଭଳି ମୁହଁ ଦେବା ଏହି ରୂଢ଼ିର ଅର୍ଥ କ'ଣ ରେ? ପ୍ରଶ୍ରୟ ଦେବା। କ'ଣ ରେ? ପ୍ରଶ୍ରୟ ଦେବା ମାନେ ଆସ୍ପର୍ଦ୍ଧା ଦେବା। ପିଲାମାନଙ୍କୁ କୁହାଯାଏନି ନା, ବେଶୀ ଆସ୍ପର୍ଦ୍ଧା ଦିଏନି ତାକୁ, ମାନେ ପ୍ରଶ୍ରୟ ଦେବା। ବୁଝିପାରିଲ? No doubt. Then next question, ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଗୁହାରି ହେବା, କଥାକୁ ଘାଣ୍ଟି ଦୋଷ ବାହାର କରିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ପିଲାମାନେ, କେଉଁଟା ହେବ ରେ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କୁହ? ଅପସନ୍ ବି ହେବ ପିଲାମାନେ। କ'ଣ ହେବ ରେ? ଅପସନ୍ ବି ହେବ, କଥାକୁ ଘାଣ୍ଟି ଦୋଷ ବାହାର କରିବା। ଏହା ଆମର ସଠିକ୍ ଆନ୍ସର୍। ବୁଝିପାରିଲ? No doubt. ଗୋଡ଼ ହାତ ଧରିବା, ଗୋଡ଼ ହାତ ଧରିବାର ଅର୍ଥ କ'ଣ ରେ? ଗୁହାରି ହେବା। ଗୁହାରି ହେବା ରୂଢ଼ି ମାନେ ଗୁହାରି ହେବା ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ ଆମର? ମାନେ ଗୋଡ଼ ହାତ ଧରିବା। କ'ଣ ରେ? ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ଏହି ରୂଢ଼ିର ଅର୍ଥ କ'ଣ ରେ ଆମର ପିଲାମାନେ? ଗୁହାରି ହେବା। ଆଉ ଦୁଷ୍ଟାମି କରିବା କ'ଣ? ମାନେ ଚାଲିଲା ଶଗଡ଼ରେ ହାତ ଦେବା। କ'ଣ ରେ? ଚାଲିଲା ଶଗଡ଼ରେ ହାତ ଦେବା। ଏହା ଆମର କ'ଣ ବୁଝାଏ? ଦୁଷ୍ଟାମି କରିବା ମାନେ ଅତି ଦୁଷ୍ଟ ପିଲାମାନେ, ଚାଲିଲା ବଣ ବିଛୁଆତି, କ'ଣରେ? ବଣ ବିଛୁଆତି, ଅତି ଦୁଷ୍ଟ, ସେଗୁଡ଼ାକୁ ବୁଝାଏ। ଆଉ ସର୍ବନାଶ କରିବା ମାନେ କ'ଣରେ ପିଲାମାନେ? କଳାକନା ବୁଲାଇବା। କ'ଣରେ? କଳାକନା ବୁଲାଇବା, କଳାକନା ବୁଲାଇବା। ପିଲାମାନେ, ତୁମେମାନେ ସବୁ ରୂଢ଼ିର ଅର୍ଥ ମନେ ରଖିବରେ, ତେଣୁ ତୁମେମାନେ କରିପାରିବ, ଯାହାଫଳରେ ଯାହା ଏକ୍ଜାମ୍ରେ ଆସିଲେ, ଏକ୍ଜାମ୍ରେ ଯାହା ମାନେ ଯେଉଁ ପ୍ରକାର କ୍ୱେଶ୍ଚନ୍ ଆସିଲେ ମଧ୍ୟ ତୁମେମାନେ କରିପାରିବ। ବୁଝିପାରିଲ? No doubt. Then next question, ନା କରିବା କ'ଣରେ ପିଲାମାନେ? ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁକୁ ଲେଖିବା, ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା, ସୁନାମ ଅର୍ଜନ କରିବା। ପିଲାମାନେ, କ'ଣ ହେବରେ? ନା କରିବା ଏହି ରୂଢ଼ିର ଅର୍ଥ କ'ଣରେ? ନା ସୁନାମ ଅର୍ଜନ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ। ଆଉ ପିଲାମାନେ, ନାଁ ରଖିବା କ'ଣରେ? ନାଁ ରଖିବା ଏହି ରୂଢ଼ିର ଅର୍ଥ କ'ଣରେ? ନାଁ ରଖିବା ମାନେ ଯଶ ରଖିବା। କ'ଣରେ ପିଲାମାନେ? ଯଶ ରଖିବା। ବୁଝିପାରିଲ? No doubt. ତେଣୁ ତୁମମାନେ ସବୁ ରୂଢ଼ିର ଅର୍ଥ ମନେ ରଖିବରେ। ବୁଝିପାରିଲ ତ? ଆଉ ପିଲାମାନେ କୁହ, ନା କରିବା ଏହି ରୂଢ଼ିଟି ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି, କେଉଁଟି କୁହ? ଲାଷ୍ଟରେ କ'ଣ ଅଛି ରେ ପିଲାମାନେ? ଇବା ଅଛି। କ'ଣ? ଇବା ଅଛି। ତେଣୁ କ'ଣ ହେବ ରେ ଆମର? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? କ'ଣ ହେବ ରେ? କ୍ରିୟାଯୁକ୍ତ ରୂଢ଼ି। ପିଲାମାନେ, ମୁଁ ବାରମ୍ବାର କହୁଛି କାହିଁକି ନା ଏଭଳି କ୍ୱେଶ୍ଚନ୍ ଆସେ ରେ। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଘର ବୁଡ଼ି ପାଣି ଆଣ୍ଠୁଏ ଏହି ରୂଢ଼ିର ଅର୍ଥ କ'ଣ? ପିଲାମାନେ କୁହ, ଘର ବୁଡ଼ି ପାଣି ଆଣ୍ଠୁଏ ଏହି ରୂଢ଼ିର ଅର୍ଥ କ'ଣ ରେ? କିଛି ନ ବୁଝି ମୁଖସ୍ଥ କରିବା, ଗୋଠରୁ ଅଲଗା, ବିପଦ ଉପରେ ବିପଦ, ତନ୍ନ ତନ୍ନ କରି ଦେଖିବା। ପିଲାମାନେ, କେଉଁଟା ହେବ ରେ? ପିଲାମାନେ କୁହ, ତନ୍ନ ତନ୍ନ କରି ଦେଖିବା ଏହା କେଉଁ ରୂଢ଼ିର ଅର୍ଥରେ? ଛୁଞ୍ଚି ମାଛି ପରୀକ୍ଷା। କ'ଣ ରେ? ଛୁଞ୍ଚି ମାଛି ପରୀକ୍ଷା ଜାଣିଛ ନା? ଛୁଞ୍ଚି ମାଛି ପରୀକ୍ଷା କରିବା ଏହି ରୂଢ଼ିର ଅର୍ଥ କ'ଣ ରେ? ତନ୍ନ ତନ୍ନ କରି ଦେଖିବା। ବୁଝିପାରିଲ? ସେଇଭଳି ଗୋଠରୁ ଅଲଗା ବା ସାମାଜିକ ବାସନ୍ଦ କ'ଣରେ? ସାମାଜିକ ବାସନ୍ଦ ମାନେ ଅସାମାଜିକ ବ୍ୟକ୍ତି। ଏହି ରୂଢ଼ିର ଅର୍ଥ କ'ଣରେ? ଗୋଠ ଖଣ୍ଡିଆ। କ'ଣ ପିଲାମାନେ? ଗୋଠରୁ ଅଲଗା, ଗୋଠ ଖଣ୍ଡିଆ। ବୁଝିପାରିଲ ନା? ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ ରେ? ଗୋଠରୁ ଅଲଗା। ସେଇଭଳି କିଛି ନ ବୁଝି ମୁଖସ୍ଥ କରିବା କ'ଣ ହେବ ନା ଘଷା ବଳଦ। କ'ଣ ରେ ପିଲାମାନେ? ଘଷା ବଳଦ। ଘଷା ବଳଦ ରୂଢ଼ିର ଅର୍ଥ କ'ଣ ନା କିଛି ନ ବୁଝି ମୁଖସ୍ଥ କରିବା। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ବିପଦ ଉପରେ ବିପଦ। ପିଲାମାନେ ମନେ ରଖିବ ରେ, ବିପଦ ଉପରେ ବିପଦ ଏହି ରୂଢ଼ିର ଅର୍ଥ ହେଲା ଘର ବୁଡ଼ି ପାଣି ଆଣ୍ଠୁଏ। ବୁଝିପାରିଲ? ଆଉ ସେଇଭଳି ଦୁଃଖ ଉପରେ ଦୁଃଖ କ'ଣ ରେ? ଦୁଃଖ ଉପରେ ଦୁଃଖ ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଠିରେ? ବୋଝ ଉପରେ ନଳିତା ବିଡ଼ା। କ'ଣ ରେ? ବୋଝ ଉପରେ ନଳିତା ବିଡ଼ା। ମନେ ରଖିବ ପିଲାମାନେ। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ରେଖାଙ୍କିତ ପଦସମୂହ କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ କୁହ, ତିଳକୁ ତାଳ କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟିରେ? ଛୋଟରୁ ବଡ଼ କରିବା, ତିଳକୁ ଆଣି ତାଳ କରିବା, ରାଶିକୁ ଆଣି ବଡ଼ କରିବା, ସମ୍ପର୍କ ବିହୀନ। ପିଲାମାନେ ଦେଖ, ତିଳକୁ ତାଳ କରିବା ଏହି ରୂଢ଼ିର ଅର୍ଥ ହେଲା ଛୋଟକୁ ବଡ଼ କରିବା, ମାନେ ସାମାନ୍ୟ କଥାକୁ ବଡ଼ କରିବା। କ'ଣ ରେ? ସାମାନ୍ୟ କଥାକୁ ବଡ଼ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ, ଛୋଟକୁ ବଡ଼ କରିବା। ବୁଝିପାରିଲ? No doubt. Then next question, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାପଡ଼ୁଛି? ମାନେ ଜିରାରୁ ଶିରା କାଢ଼ିବା, ପିଲାମାନେ ଏହି ରୂଢ଼ିର ଅର୍ଥ କ'ଣ ରେ? ଅଯଥା ଦୋଷ କାଢ଼ିବା, ମାନେ ଅଯଥା ଦୋଷ ଦେଖେଇବା। କ'ଣ ରେ? ଅଯଥା ଦୋଷ ଦେଖେଇବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ, ଅଯଥା ଦୋଷ ଦେଖାଇବା। ଆଉ କ'ଣ ହେବ ପିଲାମାନେ? ଜିରାରୁ ଶିରା କାଢ଼ିବା, ଛେନାରୁ ଚୋପା ଛଡ଼େଇବା। କ'ଣ ରେ ପିଲାମାନେ? ଛେନାରୁ ଚୋପା ଛଡ଼େଇବା ଏହି ରୂଢ଼ିର ଅର୍ଥ କ'ଣ ନା ଅଯଥା ଦୋଷ ଦେଖାଇବା। ବୁଝିପାରିଲ? ଜିରା ଆଣି ଗୋଟି ଗୋଟି କରି ବାଛିବା ହେବନି। ଜିରା ଆଣି ଶିରା ବାଛି ବାହାର କରିବା ଏଟା ମଧ୍ୟ ହେବନି। ଜିରାର ଶିରାକୁ ବାଛିବା, ଶିରାକୁ ଖୋଜିବା, ଏହା ମଧ୍ୟ ହେବନି। ଜିରାରୁ ଶିରା କାଢ଼ିବା ପିଲାମାନେ ଏହି ରୂଢ଼ିର ଅର୍ଥ ହେଲା ଅଯଥା ଦୋଷ ଦେଖାଇବା। ସେଇଭଳି ଛେନାରୁ ଚୋପା କାଢ଼ିବା ମଧ୍ୟ ଅଯଥା ଦୋଷ ଦେଖାଇବା ବା ଘାଣ୍ଟି ଘାଣ୍ଟି ଦୋଷ ବାହାର କରିବା। ବୁଝିପାରିଲ? No doubt. Then next question, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ପିଲାମାନେ ଏହି ଡେସ୍ ଜାଗାରେ ତୁମମାନେ ରୂଢ଼ି ଲେଖିବ। କ'ଣରେ? ରୂଢ଼ି ଲେଖିବ। ଅଲଗା ଜିନିଷ ମାନେ ଅଲଗା ବାକ୍ୟ ଅଲଗା ଶବ୍ଦ ଲେଖିଲେ ହେବନି ରେ। ବୁଝିପାରିଲ? ତେଣୁ ଦେଖ, ଏହାର ଅପସନ୍ ହେଲା ଟଙ୍କା କର, କଡ଼ା କର, କାଠି କର, ପଇସା କର। ପିଲାମାନେ ଏହି ଦେଖ ସବୁଗୁଡ଼ା ଠିକ୍ ବୁଝେଇବ ରେ, କିନ୍ତୁ ଆମକୁ କ'ଣ ଲେଖିବାର ଅଛି? ରୂଢ଼ି ଲେଖିବାର ଅଛି। କ'ଣ? ରୂଢ଼ି ଲେଖିବାର ଅଛି। ତେଣୁ କୁହ କେଉଁଠି ରୂଢ଼ି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, କାଠିକର ପାଠ। କ'ଣରେ? କାଠିକର ପାଠ। ଆଉ କାଠିକର ପାଠ ମାନେ କ'ଣରେ? କଷ୍ଟସାଧ୍ୟ। କ'ଣ ପିଲାମାନେ? କଷ୍ଟସାଧ୍ୟ।
ବୁଝିପାରିଲ ତ? କଷ୍ଟସାଧ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ପିଲାମାନେ କୁହ, ଡେସ୍ରେ କେଉଁ ରୂଢ଼ିଟା ଲେଖିବା? ଜିଦଖୋର, ନଛଡ଼ ବନ୍ଧା, ଜିଦିଆ, ବିଗିଡ଼ା। ପିଲାମାନେ ଦେଖ, ସବୁଗୁଡ଼ା ଠିକ୍ ବୁଝାଉଛି, କିନ୍ତୁ ଏହାର କେଉଁ ରୂଢ଼ିଟା ହେବ ରେ ଆମର? ଅପସନ୍ ବିଟା ହେବ, ନଛଡ଼ ବନ୍ଧା। ନଛଡ଼ ବନ୍ଧା ମାନେ କ'ଣ ରେ? ଏକ ଜିଦିଆ। କ'ଣ ପିଲାମାନେ? ଏକ ଜିଦିଆ। ଦେଖ, ଅଲଗାରେ ମଧ୍ୟ ଅଛି କ'ଣ ରେ? ଜିଦଖୋର ଅଛି, ଜିଦିଆ, ବିଗିଡ଼ା, ସବୁକା ଦେଖ ସେଇଭଳିଆ ଅର୍ଥ ବୁଝାଉଛି, କିନ୍ତୁ କ'ଣ ହେବ? ରୂଢ଼ି ଆମେ ଲେଖିବା ନା, ତେଣୁ କ'ଣ ହେବ? ଅପସନ୍ ବି, ନଛଡ଼ ବନ୍ଧା। ବୁଝିପାରିଲ? No doubt. Then next question, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍। କଳା କାଠ ପଡ଼ିଗଲାଣି, ଛାନିଆ ହେଲାଣି, ଶୁଖିଗଲାଣି, ଲାଜେଇ ଗଲାଣି। ପିଲାମାନେ, କ'ଣ ହେବ ରେ? ଦେଖ, ଆମେ ରୂଢ଼ି ଲେଖିବା ନା, କେଉଁଟା ରୂଢ଼ି ଦେଖ ରେ। କଳା କାଠ ପଡ଼ିଗଲାଣି। କ'ଣ ରେ? କଳା କାଠ ପଡ଼ିଗଲାଣି ମାନେ ମଳିନ ପଡ଼ିଗଲାଣି। କ'ଣ ରେ? ମଳିନ ପଡ଼ିଗଲାଣି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, କଳା କାଠ ପଡ଼ିଗଲାଣି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସେ ମୋ ସମ୍ପତ୍ତି ଉପରେ ଡେସ୍। ନଜର କଲାଣି, ଆଖି ପକେଇଲାଣି, ଲୋଭ କଲାଣି, ଲାଜେଇ ଗଲାଣି। ପିଲାମାନେ ଦେଖ, କ'ଣ ହେବ ରେ? ରୂଢ଼ିଟା ଲେଖ, କେଉଁଟା ହେବ? ରୂଢ଼ିଟା ଲେଖ। ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲାଣି। କ'ଣ ରେ? ଆଖି ପକେଇଲାଣି ମାନେ ଲୋଭ ପକେଇଲାଣି। ବୁଝିପାରିଲ ନା? ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକେଇବା। ବୁଝିପାରୁଛ ତ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। କ'ଣ ରେ ପିଲାମାନେ? ଟିକିନିକି କରି, ଛୁଞ୍ଚି ମାଛି ପରୀକ୍ଷା କରି, ଖିନବିନ କରି, ଅଡ଼ୁଆ ତଡ଼ୁଆ କରି। କେଉଁଟା ଦେଖ ରୂଢ଼ି? ଅପସନ୍ ବି ହେବ ନା, ଛୁଞ୍ଚି ମାଛି ପରୀକ୍ଷା କରିବା। ଏଇଟା ଆମର କ'ଣ ରେ? ରୂଢ଼ି। ବୁଝିପାରିଲ ତ? No doubt. Then next question, ତା ବାପା ଚିରଦିନ ପାଇଁ ଡେସ୍। ରହିଗଲେ, କାନ ବୁଜିଲେ, ଆଖି ବୁଜିଲେ, ସମ୍ପତ୍ତି କଲେ। ପିଲାମାନେ, କ'ଣ ହେବ ରେ? ଅପସନ୍ ସି ହେବ, ଆଖି ବୁଜିଲେ। ଆଖି ବୁଜିଲେ ମାନେ କ'ଣ ରେ? ମୃତ୍ୟୁବରଣ କଲେ। କ'ଣ ରେ ପିଲାମାନେ? ମୃତ୍ୟୁବରଣ କଲେ। ବୁଝିପାରିଲ? No doubt. Then next question, ଛାଇ ନ ମାଡ଼ିବା ଏହି ରୂଢ଼ିର ଅର୍ଥ କ'ଣ? ପିଲାମାନେ କୁହ, ଛାଇ ନ ମାଡ଼ିବା ଏହି ରୂଢ଼ିର ଅର୍ଥ କ'ଣ ରେ? ସବୁ ସମ୍ପର୍କ ଛିନ୍ନ କରିବା, ଅନୁମାନ କରି କହିବା, ଛୋଟ କଥାକୁ ବଡ଼ କରି କହିବା, ଅଯଥା ଦୋଷ ଦେଖାଇବା। କୁହ ପିଲାମାନେ, କେଉଁଟା ହେବ କୁହରେ? ଅଯଥା ଦୋଷ ଦେଖାଇବା ଏହା କେଉଁ ରୂଢ଼ିର ଅର୍ଥରେ? ଜିରାରୁ ଶିରା କାଢ଼ିବା, ବର୍ତ୍ତମାନ କଲି ନା, ଜିରାରୁ ଶିରା କାଢ଼ିବା। ସେଇଭଳି ଛୋଟ କଥାକୁ ବଡ଼ କରିବା ଏହା କେଉଁ ରୂଢ଼ିର ଅର୍ଥରେ? ତିଳକୁ ତାଳ କରିବା। କ'ଣରେ? ତିଳକୁ ତାଳ କରିବା। ଆଉ ଅନୁମାନ କରି କହିବା କ'ଣରେ? ଅନ୍ଧାରରେ ବାଡ଼ି ବୁଲାଇବା। କ'ଣରେ? ଅନ୍ଧାରରେ ବାଡ଼ି ବୁଲାଇବା। ଆଉ ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ ହେବ, ସବୁ ସମ୍ପର୍କ ଛିନ୍ନ କରିବା। ପିଲାମାନେ ଦେଖ, ଛାଇ ନ ମାଡ଼ିବା ଏଇ ରୂଢ଼ିର ଅର୍ଥ କ'ଣରେ? ସବୁ ସମ୍ପର୍କ ଛିନ୍ନ କରିବା। ବୁଝିପାରିଲ? No doubt. ମନେ ରଖିବ ପିଲାମାନେ, ନହେଲେ କିଛି ହେଇପାରିବନି ରେ। ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। କର୍ତ୍ତିଖିଆ, ବଣବିଛୁଆତି, ହଡ଼ବଡ଼ି, ସତ୍ୟାନାଶିଆ। କୁହ କେଉଁଟା ହେବ? ଅପସନ୍ ବି ହେବ ପିଲାମାନେ। କ'ଣରେ? ଅପସନ୍ ବି ହେବ। କାହିଁକି ନା ବଣ ବିଛୁଆତି ମାନେ କ'ଣରେ? ଅତି ଦୁଷ୍ଟ। କ'ଣ? ଅତି ଦୁଷ୍ଟ। ବାକ୍ୟଟିକୁ ବୁଝିବାକୁ ଚେଷ୍ଟା କର ପିଲାମାନେ। ସେଇଟା ଗୋଟିଏ ଅତି ଦୁଷ୍ଟ, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଆମକୁ କ'ଣ ଲେଖିବାର ଅଛି ରେ ପିଲାମାନେ? ରୂଢ଼ି ଲେଖିବାର ଅଛି। କ'ଣ? ରୂଢ଼ି ଲେଖିବାର ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ବଣ ବିଛୁଆତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା, ଠକି ଆଣିଥିବା, ତଣ୍ଡି ଆଣିଥିବା, ଉଠେଇ ଆଣିଥିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଝାଳ ବୁହା। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ। ବୁଝିପାରିଲ? No doubt. Then next question, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? କୁହ କେଉଁଟା ହେବ? ଅନ୍ଦାଜ କରି, ଅନୁମାନ କରି, ଠାସକୁ ମାରି, ନ ଦେଖି। କ'ଣ ହେବ ପିଲାମାନେ? ଦେଖ, ସବୁଗୁଡ଼ା ଦେଖ ସେଇ ଗୋଟିଏ ଅର୍ଥକୁ ବୁଝାଉଛି, କିନ୍ତୁ ଆମକୁ କ'ଣ ଲେଖିବାର ଅଛି? ରୂଢ଼ି ଲେଖିବାର ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି, ଠାସକୁ ମାରି। ଠାସକୁ ମାରି ମାନେ କ'ଣ? ଅନୁମାନ କରିବା। କ'ଣ? ଅନୁମାନ କରିବା। ଦେଖ, ଏଠି ବି ଅନୁମାନ କରିବା ଅଛି, କରିଅଛି। ତେଣୁ କ'ଣ ହେବ? ଆମକୁ କ'ଣ ଲେଖିବାର ଅଛି? ରୂଢ଼ି ଲେଖିବାର ଅଛି। କ'ଣରେ? ରୂଢ଼ି ଲେଖିବାର ଅଛି। ତେଣୁ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚାଲିଲା ଶଗଡ଼ରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? କୁହରେ ପିଲାମାନେ, ଚାଲିଲା ଶଗଡ଼ରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣରେ? ଅତି ଦୁଷ୍ଟାମି କରିବା। କ'ଣରେ? ଅତି ଦୁଷ୍ଟାମି କରିବା। ଯିଏକି ବଣ ବିଛୁଆତି ସିଏ କରିବ ନା, ଚାଲିଲା ଶଗଡ଼ରେ ହାତ ଦେବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଡି, ଅତି ଦୁଷ୍ଟାମି କରିବା। ପିଲାମାନେ କୁହ, ପ୍ରତିଶୋଧ ନେବା ଏହା କେଉଁ ରୂଢ଼ିର ଅର୍ଥରେ? ଦାଉ ସାଧିବା। କ'ଣରେ ପିଲାମାନେ? ଦାଉ ସାଧିବା। ଦାଉ ସାଧିବା ଏହି ରୂଢ଼ିର ଅର୍ଥ କ'ଣରେ? ପ୍ରତିଶୋଧ ନେବା। ବୁଝିପାରିଲ? ଆଉ ଖୁବ୍ ନିରୀହ କେଉଁ ରୂଢ଼ିର ଅର୍ଥରେ? ମାଛିକୁ ମୋ ମଧ୍ୟ ନ କହିବା। କ'ଣରେ? ମାଛିକୁ ମୋ ନ କହିବା, ମୋ ମଧ୍ୟ ନ କହିବା। ଏହି ରୂଢ଼ିର ଅର୍ଥ କ'ଣରେ ଆମର? ଖୁବ୍ ନିରୀହ। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। କେଉଁଟା କୁହ? ରୂଢ଼ି ଲେଖିବାର ଅଛି ପିଲାମାନେ। କଥା କାଢ଼ିବା, ଖିଅ କାଢ଼ିବା, କ'ଣରେ? ଖିଅ କାଢ଼ିବା, ଅର୍ଥ କାଢ଼ିବା, ଅନର୍ଥ କାଢ଼ିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଖିଅ କାଢ଼ିବା। ଖିଅ କାଢ଼ିବା ମାନେ କ'ଣ ପିଲାମାନେ? ଦୋଷ କାଢ଼ିବା। ପିଲାମାନେ, କ'ଣରେ? ଦୋଷ କାଢ଼ିବା ବା ଦୋଷ ଦେଖାଇବା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଖିଅ କାଢ଼ିବା। ବୁଝିପାରିଲ? No doubt. Then next question, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଅପସନ୍ ଏ ଉତ୍ତମ, ଅପସନ୍ ବି ହୁଙ୍କାପିଟା, ଅପସନ୍ ସି ଚାଲବାଜି, ଅପସନ୍ ଡି ବିଚାରହୀନ। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ବି ହୁଙ୍କାପିଟା। ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ହୁଙ୍କାପିଟା ମାନେ କ'ଣ ରେ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। କ'ଣ ରେ? ଅପସନ୍ ଏ ମୁହଁ ଦେବା, ଟଙ୍କା ଦେବା, ଦଣ୍ଡ ଦେବା, କଥା ଦେବା। ପିଲାମାନେ ଦେଖ, ସବୁଗୁଡ଼ା ଠିକ୍ ବୁଝାଉଛି, କିନ୍ତୁ ଆମକୁ କ'ଣ ଲେଖିବାର ଅଛି? ରୂଢ଼ି ଲେଖିବାର ଅଛି। ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ମୁହଁ ଦେବା। ଆଉ ପିଲାମାନେ କୁହ, ମୁହଁ ଦେବା ମାନେ କ'ଣ ରେ? ପ୍ରଶ୍ରୟ ଦେବା। କ'ଣ ପିଲାମାନେ? ପ୍ରଶ୍ରୟ ଦେବା। ପିଲାମାନେ, ଏଇଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ ରୂଢ଼ିରେ, ଟିକେ ତୁମେମାନେ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଆଉ ଜବାବ କାନ ଦେବା। ଆଉ ଜବାବ କାନ ଦେବ। ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଆଉ ଜବାବ କ'ଣ ଦେବ? କ'ଣ ପିଲାମାନେ? ଆଉ ଜବାବ କ'ଣ ଦେବ? କ'ଣ ହେବ ରେ ପିଲାମାନେ? କ୍ୱେଶ୍ଚନ୍ରେ ଟିକେ ମିଷ୍ଟେକ୍ ଅଛି। ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଆଉ ଜବାବ କ'ଣ ଦେବ? ଅପସନ୍ ଏ ଅକଲ ଗୁଡ଼ୁମ, ଅପସନ୍ ବି ହୃତ୍କମ୍ପ, ଅପସନ୍ ସି ରାଗ, ଅପସନ୍ ଡି ଦୁଃଖ। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ କ'ଣ ରେ? ଅକଲ ଗୁଡ଼ୁମ। ଆଉ ଅକଲ ଗୁଡ଼ୁମ ମାନେ କ'ଣ ରେ? ବୁଦ୍ଧି ବଣା ହେବା। କ'ଣ ପିଲାମାନେ? ବୁଦ୍ଧି ବଣା ହେବା। ତେଣୁ ତୁମେମାନେ ସବୁ ରୂଢ଼ି ଟିକେ ମନେ ରଖିବ। ବୁଝିପାରିଲ? No doubt. Then next question ଦେଖ, କେଉଁଟି କ୍ରିୟାହୀନ ରୂଢ଼ି? କୁହ ପିଲାମାନେ, କେଉଁଟି କ୍ରିୟାହୀନ ରୂଢ଼ିରେ? ମୁହଁ ଦେବା, ଏକ ଘରିକିଆ, ଶୁଆ ପରି ଘଷିବା, ହାତ ଧରିବା। ପିଲାମାନେ ଦେଖ, ମୁହଁ ଦେବା, ଏଠି ବି ଦେଖ ଗୋଟିଏ କାମଟା ଇବାକୁ ବୁଝାଉଛି। ଦେବା ମାନେ ଦେଖ, ଦେବା ଇବା। ସେଇଭଳି ଦେଖ ଘଷିବା, ଘଷିବା ଗୋଟିଏ କ'ଣରେ? କାମକୁ ବୁଝାଉଛି। ଆଉ ଲାଷ୍ଟରେ କ'ଣ ଅଛି? ଇବା ଅଛି। ସେଇଭଳି ହାତ ଧରିବା, ଦେଖ ହାତ ଧରିବା ଇବା ଅଛି। କିନ୍ତୁ ଦେଖ ଏକ ଘରିକିଆ, ଏଠି ଇବା ହେଉଛି କିରେ? ନାହିଁ ନା। ତେଣୁ କ'ଣ ହେବ ରେ? ଅପସନ୍ ବି ହେବ। ଆଉ ପିଲାମାନେ, ଏକ ଘରିକିଆ ମାନେ କ'ଣ ରେ? ସାମାଜିକ ବାସନ୍ଦ। କ'ଣ ରେ? ସାମାଜିକ ବାସନ୍ଦ, ଯାହା ସହିତ କେହି ମିଶିବେନି, ଅଲଗା କରିଦେବେ। ଦେଖିଥିବ ଗାଁରେ ଏକ ଘରକିଆ କରିଦିଏ, ତା ସହିତ କେହି କଥା ହେବେନି, ତା ଘରକୁ କେହି ଯିବେନି। ବୁଝିଛ ନା? ଏକ ଘରକିଆ କରିଦିଆଯାଏ। ଆଉ ମୁହଁ ଦେବା, ପିଲାମାନେ ମୁହଁ ଦେବା ଏହି ରୂଢ଼ିର ଅର୍ଥ କ'ଣ ରେ? ପ୍ରଶ୍ରୟ ଦେବା, ମୁଁ ଏଇନା ରିସେଣ୍ଟଲି କହିଲି। ଶୁଆ ପରି ଘଷିବା ମାନେ କିଛି ନ ବୁଝି ମୁଖସ୍ଥ କରିବା। ଆଉ ହାତ ଧରିବା, ହାତ ଧରିବା ମାନେ କ'ଣ ରେ ପିଲାମାନେ? ବିବାହ କରିବା। କ'ଣ ରେ? ବିବାହ କରିବା। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ବି ଏକ ଘରିକିଆ। ଏକ ଘରିକିଆ ଆମର କ'ଣ ରେ? କ୍ରିୟାହୀନ ରୂଢ଼ି। ଆଉ ସବୁଗୁଡ଼ା କ'ଣ ଆମର ଇବା ଅଛି। ଇବା ଅଛି ମାନେ କ'ଣ ରେ? କ୍ରିୟାଯୁକ୍ତ ରୂଢ଼ି। କ'ଣ ରେ? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? No doubt. Then next question, କେଉଁଟି ତୁଳନାତ୍ମକ ରୂଢ଼ି? କ'ଣ ରେ? ତୁଳନାତ୍ମକ ରୂଢ଼ି। ପିଲାମାନେ କ'ଣ କହିଥିଲି? ପରି ଯେଉଁଠି ତୁଳନାତ୍ମକ ରୂଢ଼ି ସେଇଠି ବାପା କିପରି। ପରି ଯେଉଁଠି ତୁଳନାତ୍ମକ ରୂଢ଼ି ସେଇଠି। ଦେଖ କେଉଁଠି ପରି ଅଛି ପିଲାମାନେ, ଦେଖ ରେ, ପରି କେଉଁଠି ଅଛି? ଦାଉ ସାଧିବା ପରି ଅଛି? ନାହିଁ ନି। ସୁକୁ ସୁକୁ କରିବା, ସୁକୁ ସୁକୁ ହେବା ପରି ଅଛି? ନାହିଁ ନି। ତିଳକୁ ତାଳ କରିବା ପରି ଅଛି କିରେ? ନାହିଁ ନି। ଖୁଣ୍ଟାଟା ପରି ଠିଆ ହେବା, କ'ଣ ରେ? ଖୁଣ୍ଟାଟା ପରି ଠିଆ ହେବା ପରି ଅଛି କିରେ? ଅଛି ନା ରେ। ପରି ଅଛି ମାନେ କ'ଣ ହେବ? ତୁଳନାତ୍ମକ ରୂଢ଼ି। କ'ଣ ରେ? ତୁଳନାତ୍ମକ ରୂଢ଼ି। ବୁଝିପାରିଲ? No doubt. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ ଖୁଣ୍ଟାଟା ପରି ଠିଆ ହେବା। ଆଉ ପିଲାମାନେ କୁହ, ଖୁଣ୍ଟାଟା ପରି ଠିଆ ହେବା ମାନେ କ'ଣ? କିଛି କାମ ନ କରିବା। କ'ଣ ରେ? ଅଳସୁଆ ହୋଇ ବସି ରହିବା। ଅଳସୁଆ ହୋଇ ବସି ରହିବା। ଆଉ ତିଳକୁ ତାଳ କରିବା ମାନେ କ'ଣ ରେ? ସାମାନ୍ୟ କଥାକୁ ବଡ଼ କରିବା। ଆଉ ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ବୁଝିପାରିଲ? No doubt. Then next question, ବରଡ଼ା ପତ୍ର ପରି ଥରିବା, ଏହି ରୂଢ଼ିର ଅର୍ଥ କ'ଣରେ କୁହ? ବରଡ଼ା ପତ୍ର ପରି ଥରିବା କ'ଣରେ? ଅଭିମାନ କରିବା, ସବୁ କଥାରେ ହଁ କହିବା, ଅତ୍ୟଧିକ ଭୟଭୀତ ହୋଇପଡ଼ିବା, ରାଗି ଗର୍ଜନ କରିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣରେ? ଅତ୍ୟଧିକ ଭୟଭୀତ ହୋଇପଡ଼ିବା। କ'ଣ? ଅତ୍ୟଧିକ ଭୟଭୀତ ହୋଇପଡ଼ିବା। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ସି। ବୁଝିପାରିଲ? No doubt. Then next question, କୌଶଳରେ ଆୟତ୍ତ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ପିଲାମାନେ କୁହ, କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଠିରେ? ହାତ ଗୋଡ଼ ଧରିବା, ହାତ ପାଇବା, ଆଖି ପାଇବା, ହାତ କରିବା। ପିଲାମାନେ କୁହ, ହାତ ଗୋଡ଼ ଧରିବା ମାନେ କ'ଣରେ? ବିନମ୍ର ଗୁହାରି କରିବା। କ'ଣ? ବିନମ୍ର ଗୁହାରି କରିବା, ଗୁହାରି କରିବା। ଆଉ ହାତ ପାଇବା ମାନେ କ'ଣରେ? ହାତ ପାଇବା। ଆଉ ହାତ ଆଖି ପାଇବା, ଆଖି ପାଇବା ମାନେ କ'ଣରେ? ପସନ୍ଦ ହେବା। କ'ଣ? ପସନ୍ଦ ହେବା, ପସନ୍ଦ ହେବା। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଡି, ହାତ କରିବା। ପିଲାମାନେ, କୌଶଳରେ ଆୟତ୍ତ କରିବା ଏହି ରୂଢ଼ିର ଅର୍ଥ ହେଲା, ମାନେ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଲା ହାତ କରିବା। କ'ଣରେ? ହାତ କରିବା। ବୁଝିପାରିଲ? No doubt. ଆଉ ପିଲାମାନେ କୁହ, କୌଶଳ ମାନେ ହାତ କରିବା, ହାତ କରିବା ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି କେଉଁଠିରେ? ଦେଖ, ପରି ଅଛି କି? ପରି ନାହିଁ। ପରି ନାହିଁ ମାନେ କ'ଣରେ? ତୁଳନାତ୍ମକ ରୂଢ଼ି ହେବ ନାହିଁ। ଇବା ଅଛି? ଅଛି ରେ ପିଲାମାନେ, ଇବା ଲାଷ୍ଟ। ତାହେଲେ କ'ଣ ହେବ? କ୍ରିୟାଯୁକ୍ତ ରୂଢ଼ି। କ'ଣରେ? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? No doubt. Then next question, ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ମୂଲ୍ୟହୀନ କଥା, କଷ୍ଟସାଧ୍ୟ, ନିର୍ବୋଧ, ବୃଥା ସ୍ୱପ୍ନ। ପିଲାମାନେ କୁହରେ, ଗୋବର ଗଣେଶ ମାନେ କ'ଣରେ? ନିର୍ବୋଧ। କ'ଣରେ? ନିର୍ବୋଧ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣରେ? Option C. ଆଉ ପିଲାମାନେ କୁହ, ମୂଲ୍ୟହୀନ କଥା, ମୂଲ୍ୟହୀନ କଥା କେଉଁ ରୂଢ଼ିର ଅର୍ଥରେ? ଅଲଣା କଥା। କ'ଣ ପିଲାମାନେ? ଅଲଣା କଥା। ଆଉ କଷ୍ଟସାଧ୍ୟ ମାନେ କ'ଣ? କାଠିକର ପାଠ। କ'ଣରେ? କାଠିକର ପାଠ। ବୁଝିପାରିଲ? ଆଉ ବୃଥା ସ୍ୱପ୍ନ ମାନେ କ'ଣରେ? ଆକାଶ କୁସୁମ। କ'ଣ? ଆକାଶ କୁସୁମ। ବୁଝିପାରିଲ ତ? ସବୁଗୁଡ଼ା ମନେ ରଖିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମାରି ବଣି ପଶିବା, ଏହି ରୂଢ଼ିର ଅର୍ଥ କ'ଣ? ଘୃଣା କରିବା, ଅନୁକୂଳ ବିଗିଡ଼ି ଯିବା, ସୁନାମ ଅର୍ଜନ କରିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ପିଲାମାନେ, ଘୃଣା କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ନାକ ଟେକିବା। କ'ଣ? ନାକ ଟେକିବା। ନାକ ଟେକିବା ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ଘୃଣା କରିବା। ଆଉ ଅନୁକୂଳ ବିଗିଡ଼ି ଯିବା ମୁଁ ପୂର୍ବରୁ କହିଛି, ବିରାଡ଼ି ଛିଙ୍କିବା। କ'ଣରେ? ବିରାଡ଼ି ଛିଙ୍କିବା। ଆଉ ସୁନାମ ଅର୍ଜନ କରିବା କ'ଣ? ନା କରିବା। କ'ଣରେ? ନା କରିବା। ନା କରିବା ମାନେ କ'ଣ? ସୁନାମ ଅର୍ଜନ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଡି, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତାହେଲେ ଝିଣ୍ଟିକା ମାରି ବଣି ପଶିବା ଏହି ରୂଢ଼ିର ଅର୍ଥ ହେଲା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ବୁଝିପାରିଲ? No doubt. Then next question, ଚିତା କାଟିବା ଏହା କି ପ୍ରକାର ରୂଢ଼ି? କୁହ ପିଲାମାନେ, କ'ଣରେ? ପରି ଅଛି କିରେ? ନାହିଁ ନା। ତେଣୁ ତୁଳନାତ୍ମକ ରୂଢ଼ି ହେବ କିରେ? ହେବନି। ଇବା ଅଛି ଲାଷ୍ଟରେ। ଦେଖ ପିଲାମାନେ, କାଟିବା, ଇବା ଅଛି। ଇବା ଅଛି ମାନେ କ'ଣରେ ଆମର? କ୍ରିୟାଯୁକ୍ତ ରୂଢ଼ି। କ'ଣ ପିଲାମାନେ? କ୍ରିୟାଯୁକ୍ତ। ତାହେଲେ ଦେଖ କେଉଁ ଅପସନ୍ରେ କ୍ରିୟାଯୁକ୍ତ ଅଛି, କେଉଁଠି ଅଛି ରେ? ଅପସନ୍ ଡିରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? No doubt. Then next question, ଅରଣ୍ୟ ରଦନ ଏହି ଉକ୍ତିଟିର ଅର୍ଥ କ'ଣ? ଅରଣ୍ୟ ରଦନ କୁହ ପିଲାମାନେ। ବଣରେ କାନ୍ଦିବା, ଅଯଥା କାନ୍ଦ, ନିଷ୍ଫଳ ପ୍ରାର୍ଥନା, ମିଛରେ କାନ୍ଦିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ରେ? ନିଷ୍ଫଳ ପ୍ରାର୍ଥନା। କ'ଣ ରେ ପିଲାମାନେ? ନିଷ୍ଫଳ ପ୍ରାର୍ଥନା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ option C. Then next question, ବାଘ ଘରେ ମିରିଗ ନାଟ। କ'ଣ ରେ? ବାଘ ଘରେ ମିରିଗ ନାଟ ଏହି ରୂଢ଼ିର ଅର୍ଥ କେଉଁଟି? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ମୁରବୀ ଶୂନ୍ୟ ନିର୍ଭୀକତା। ଯେତେବେଳେ ବଣରେ ରାଜା ନଥିବ କ'ଣ ହେବ ରେ? ଶାସନ ହେଇପାରିବ କିରେ? ହେଇପାରିବନି। ତେଣୁ ଏହାର କ'ଣ ହେବ ସଠିକ୍ ଆନ୍ସର୍ ନା ମୁରବୀ ଶୂନ୍ୟ ନିର୍ଭୀକତା। ବୁଝିପାରିଲ ତ? ଯେତେବେଳେ ମୂଲିଆ ମାନେ ଘରେ ତୁମ ବାପା ନଥିବେ, ତାହେଲେ ତୁମେମାନେ କ'ଣ? ତୁମେମାନେ ଗୋଟିଏ ଗୋଟିଏ ଡନ୍ ଦାଦା ନା କି? ବୁଝିପାରିଲ ତ? ସେଇଭଳି ଯଦି ଗୋଟିଏ ଜଙ୍ଗଲରେ ବାଘ ନ ରହିବ, ତାହେଲେ କ'ଣ କରିବେ? ହରିଣ ସବୁ ମିର୍ଗ ନାଟ କରିବେ। ବୁଝିପାରୁଛ ତ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଲା ନା ମୁରବୀ ଶୂନ୍ୟ ନିର୍ଭୀକତା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଇଚ୍ଛା ଅନୁସାରେ ସୁବିଧା ପାଇବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? କେଉଁଠିରେ ପିଲାମାନେ କୁହ? କ'ଣରେ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। କ'ଣରେ? ବିରାଡ଼ି କପାଳକୁ ଶିକା ଛିଡ଼ିବା। କ'ଣ? ବିରାଡ଼ି କପାଳକୁ ଶିକା ଛିଡ଼ିବା। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ ହେବ କ'ଣରେ? Option B. ଆଉ ପିଲାମାନେ କୁହ, ହାତ କରିବା ହାତ କରିବା, ଏହି ରୂଢ଼ିର ଅର୍ଥ କ'ଣରେ? କୌଶଳରେ ଆୟତ୍ତ କରିବା। କ'ଣ ପିଲାମାନେ? କୌଶଳରେ ଆୟତ୍ତ କରିବା। ଆଉ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ତ ଇଚ୍ଛା ଅନୁସାରେ ସୁବିଧା ପାଇବା। ସେଇଭଳି ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା। କ'ଣରେ? ଧୈର୍ଯ୍ୟ ଧରିବା। ଆଉ କପାଳ ଖୋଲିବା ମାନେ ଭାଗ୍ୟ ଖୋଲିବା, ଭଲ ଭାଗ୍ୟ ମାନେ ଭଲ ଭାଗ୍ୟ ଆସିବା, ମାନେ ଭଲ ସବୁ ତ ଭଲ ହେବ ତାପରେ କପାଳ ଖୋଲିଗଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଗୋବର ଗଣେଶ, ଖତଗଦାରେ ପଦ୍ମ, ଅଳିଆରୁ ଗଜା, ଆକାଶ କୁସୁମା। ପିଲାମାନେ କୁହରେ, ଗୋବର ଗଣେଶ ମାନେ କ'ଣରେ? ମୂର୍ଖ ବା ନିର୍ବୋଧ। କ'ଣରେ ପିଲାମାନେ? ମୂର୍ଖ ବା ନିର୍ବୋଧ। ସେଇଭଳି ଅଳିଆରୁ ଗଜା ମାନେ କ'ଣରେ? ନା ଜନ୍ମରୁ ଚତୁର ବା ସିଆଣିଆ, ଜନ୍ମରୁ ଚତୁର ବା ସିଆଣିଆ। ଆଉ ଆକାଶ କୁସୁମ ମାନେ କ'ଣରେ? ବୃଥା ସ୍ୱପ୍ନ। କ'ଣରେ ଆମର? ବୃଥା ସ୍ୱପ୍ନ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, ଖତଗଦାରେ ପଦ୍ମ। କ'ଣରେ? ଖତଗଦାରେ ପଦ୍ମ। ବୁଝିପାରିଲ? No doubt. Then next question, ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? କୁହ ପିଲାମାନେ, ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ପ୍ରକାଶ ହେଉଥିବା ରୂଢ଼ି କେଉଁଟାରେ? ଅକଷ କରିବା। କ'ଣରେ? ଅକଷ ରଖିବା। ଅକଷ କରିବା ନାଇଁରେ, ଅକଷ ରଖିବା। କ'ଣ? ଅକଷ ରଖିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି, ଅକଷ ରଖିବା। ବୁଝିପାରିଲ? No doubt. Then next question, ଦୁଃଖ ଉପରେ ଦୁଃଖ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ପିଲାମାନେ କୁହ, ଦୁଃଖ ଉପରେ ଦୁଃଖ, ଏ ରୂଢ଼ିର ଅର୍ଥ କ'ଣରେ? ରିସେଣ୍ଟଲି କହିଲି ନା, ବୋଝ ଉପରେ ନଳିତା ବିଡ଼ା। କ'ଣରେ? ବୋଝ ଉପରେ ନଳିତା ବିଡ଼ା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କ'ଣ? Option C. ଆଉ ପିଲାମାନେ କୁହ, ଅଣ୍ଟି ଛୁରୀ ତଣ୍ଟି କାଟେ, କ'ଣରେ? ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣରେ? ନିଜ ଲୋକ ଶତ୍ରୁତା ଆଚରଣ କରିବା। ବୁଝିପାରିଲ? ନିଜ ଲୋକ ଶତ୍ରୁତା ଆଚରଣ କରିବା। ଆଉ ବିରାଡ଼ି ଛିଙ୍କିବା ମାନେ ମୁଁ କହିଥିଲି କ'ଣରେ? ଅନୁକୂଳ ବିଗିଡ଼ିଯିବା। କ'ଣ? ଅନୁକୂଳ ବିଗିଡ଼ିଯିବା। ସେଇଭଳି ବାଟ ମାଗଣା ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା। କ'ଣରେ? ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା। ଦେଖିଥିବ, ଗଭର୍ଣ୍ଣମେଣ୍ଟ ତ ବହୁତ ସ୍କିମ୍ କରୁଛନ୍ତି। କ'ଣରେ? ଗଭର୍ଣ୍ଣମେଣ୍ଟ ବହୁତ ସ୍କିମ୍ କରୁଛନ୍ତି, କିନ୍ତୁ ଗରିବ ଲୋକମାନେ ପାଇପାରୁଛନ୍ତି କିରେ? ପାଇପାରୁନାହାନ୍ତି। ମଝିରେ ଯେଉଁମାନେ ଟିକେ ଧନୀ ଚାଲାକ, ସେଇମାନେ କ'ଣ ବାଟ ମାରଣା, ମାନେ ବାଟରେ ଖାଇ ଦେଉଛନ୍ତି। ଆଉ କି ଗରିବ ଲୋକ ପାଇବେ କିରେ? ବୁଝିପାରିଲ? No doubt. Then next question, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତିଳକୁ ତାଳ କରିବା, ଜିରାରୁ ଶିରା କାଢ଼ିବା, ହାଣ୍ଡି ଭାଙ୍ଗିବା, ତାଳକୁ ତିଳ କରିବା। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ତିଳକୁ ତାଳ କରିବା। ତିଳକୁ ତାଳ କରିବା, ଏହି ରୂଢ଼ିର ଅର୍ଥ ହେଲା ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଆଉ ଜିରାରୁ ଶିରା କାଢ଼ିବା ମାନେ କ'ଣ ରେ? ମାନେ ଅଯଥା ଦୋଷ କାଢ଼ିବା। କ'ଣ ପିଲାମାନେ? ନା ଅଯଥା ଦୋଷ କାଢ଼ିବା, ମୁଁ ରିସେଣ୍ଟଲି କହିଥିଲି। ଆଉ ହାଣ୍ଡି ଭାଙ୍ଗିବା ମାନେ କ'ଣ ରେ? ଗୁପ୍ତ କଥା ସମସ୍ତଙ୍କ ସାମ୍ନାରେ କହିବା। କ'ଣ ରେ? ଗୁପ୍ତ କଥା କହିବା। କ'ଣ? ଗୁପ୍ତ କଥା ସମସ୍ତଙ୍କ ସାମ୍ନାରେ କହିବା। ବୁଝିପାରିଲ? No doubt. Then next question, ଭୀଷଣ ଚିନ୍ତାରେ ପଡ଼ିଯିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? କ'ଣରେ ପିଲାମାନେ କୁହ, ଭୀଷଣ ଚିନ୍ତାରେ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟିରେ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ଟାଙ୍କୁରିବା। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣରେ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଏଇ ରୂଢ଼ିର ଅର୍ଥ ହେଲା କ'ଣ? ଭୀଷଣ ଚିନ୍ତାରେ ପଡ଼ିବା। ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ି ମାନେ ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଠିରେ? ନା କଠିନ ପରିଶ୍ରମ କରିବା। କ'ଣରେ? ଏହି ରୂଢ଼ିର ଅର୍ଥ ହେଲା କଠିନ ପରିଶ୍ରମ କରିବା। କ'ଣରେ? କଠିନ ପରିଶ୍ରମ କରିବା। ଆଉ ମୁଣ୍ଡ ବିନ୍ଧିବା ମାନେ ତ ଜାଣିଥିବ, ମୁଣ୍ଡ ଟୁଙ୍କାରିବା ମାନେ କିଛି ନ ବୁଝି ମୁଣ୍ଡ ହଲେଇବା ଯେଉଁଟା, ଏଗୁଡ଼ା ରୂଢ଼ି ନାଇଁରେ। ବୁଝିପାରିଲ ତ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହାତକୁ ଦି ହାତ ହେବା, ଏହାର ଅର୍ଥ କ'ଣ? ପିଲାମାନେ କୁହ, ହାତକୁ ଦି ହାତ ହେବା, ହାତ ମେଲେ କି ହାତ, ଦୁଇଟି ହାତ କରିବା, ଅନ୍ୟ ହାତର ସାହାଯ୍ୟ ନେବା, ବାହା ହେବା, ହାତ ବଦଳେଇବା। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ରେ? ଅପସନ୍ ସି, ବାହା ହେବା। ହାତକୁ ଦି ହାତ ହେବା ମାନେ କ'ଣ ରେ? ବାହା ହେବା। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିର ଅର୍ଥ କ'ଣ ରେ? ପିଲାମାନେ, ପ୍ରଥମରେ କହିଲି କ'ଣ ରେ? ଅତି ସୁନ୍ଦର। କ'ଣ? ଅତି ସୁନ୍ଦର, ସୁନ୍ଦରୀ ନାନୀ। କ'ଣ ରେ? ସୁନ୍ଦରୀ ନାନୀ। କ'ଣ? ଅତି ସୁନ୍ଦର ବା ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ ନାନୀ, ସୁନ୍ଦରୀ ନାନୀ ଲୋ। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଏହି ଅର୍ଥ ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? ପିଲାମାନେ କୁହ, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଏହି ରୂଢ଼ି ମାନେ ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଠାରେ? ଭାଲୁ ଧରେଇବା। କ'ଣରେ? ଭାଲୁ ଧରେଇବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ ହେବ। ଆଉ ତାହେଲେ ପିଲାମାନେ କୁହ, ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ ରେ?
ମାନେ ସାମାନ୍ୟ ବିପଦରୁ ଯାଇ ବିରାଟ ବଡ଼, ସାମାନ୍ୟ ବିପଦରୁ ଯାଇ ବିରାଟ ବିପଦରେ ପଡ଼ିବା ମାନେ ବଡ଼ ଅସୁବିଧାରେ ପଡ଼ିବା। କ'ଣରେ? ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ବୁଝିପାରିଲ? ଆଉ ଚିତା କାଟିବା ମାନେ ତ ଯେଉଁମାନେ ଜାଣିଛ, ଠକିବା। ଖାଲ ପକାଇବା, ଖାଲରେ ପକାଇବା ମାନେ ଅନ୍ୟ ଜଣଙ୍କୁ ଅସୁବିଧାରେ ପକାଇବା। କାହା କ'ଣରେ? ଅନ୍ୟକୁ ଅସୁବିଧାରେ ପକାଇବା। ଖାଲରେ ପକାଇବା ମାନେ ଅନ୍ୟକୁ ଅସୁବିଧାରେ ପକାଇବା। ଚିତା କାଟିବା ମାନେ ଠକିବା। ଆଉ ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା ମାନେ ସାମାନ୍ୟ ବିପଦରୁ ବଡ଼ ବିପଦରେ, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ବୁଝିପାରିଲ? No doubt. Then next question, ବୀରତ୍ୱର ସହିତ ଲଢ଼ିବା ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଅପସନ୍ ଏ ସିଂହ ପରି ଯୁଝିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସାପ ପରି ଫେଁ ଫେଁ ହେବା, ନଛଡ଼ ବନ୍ଧା। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ସିଂହ ପରି ଯୁଝିବା। ବୀରତ୍ୱର ସହିତ ଲଢ଼ିବା ଏହି ଅର୍ଥ ବୁଝାଇବା ପାଇଁ ଆମେ ସିଂହ ପରି ଯୁଝିବା ରୂଢ଼ିଟି ପ୍ରୟୋଗ କରିଥାଉ। ଆଉ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଏହି ରୂଢ଼ିର ଅର୍ଥ କ'ଣରେ? ଯିଏ ସବୁବେଳେ ଆଗରେ ଥାଏ, ମାନେ ଯାହାର ନାଁ ସବୁଠୁ ଅଧିକ ନିଆଯାଏ, ତାକୁ ବିପଦର ମାତ୍ରା ସବୁଠାରୁ ଅଧିକ। ବୁଝିପାରିଲ? ଯିଏ ଆଗରେ ବା ଆଗୁଆ, ତା ଉପରେ ବିପଦର ମାତ୍ରା ଅଧିକ। ବୁଝିପାରିଲ? ସାପ ପରି ଫେଁ ଫେଁ ହେବା ମାନେ ରାଗରେ ଗର ଗର ହେବା। ନଛଡ଼ ବନ୍ଧା ମାନେ କ'ଣରେ? ଏକ ଜିଦିଆ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିର ଅର୍ଥ କ'ଣ କୁହ ପିଲାମାନେ? ରିସେଣ୍ଟଲି କହିଲି, କ'ଣରେ? କଠିନ ପରିଶ୍ରମ କରି ପେଟ ପୋଷିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି ହେବ। କ'ଣ ପିଲାମାନେ? ଅପସନ୍ ସି ହେବ। ବୁଝିପାରିଲ? No doubt. ଆଉ ତାହେଲେ ପିଲାମାନେ କୁହ, ମଳିନ ପଡ଼ିଯିବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? କଳା କାଠ ପଡ଼ିଯିବା। କ'ଣ ପିଲାମାନେ? କଳା କାଠ ପଡ଼ିଯିବା। ବୁଝିପାରିଲ? No doubt. Then next question, ପ୍ରସ୍ତୁତ ହୋଇ ରହିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି କୁହ ପିଲାମାନେ? ଗୋଡ଼ ଟେକି ବସିବା, କାନରେ ହାତ ଦେବା, ଗାଲରେ ହାତ ଦେବା ଆଉ କାମରେ ହାତ ଦେବା। ପିଲାମାନେ କୁହ, କାମରେ ହାତ ଦେବା। ପିଲାମାନେ କୁହ, କାମରେ ହାତ ଦେବା ମାନେ କ'ଣରେ? ଏହି ରୂଢ଼ିର ଅର୍ଥ କ'ଣ ନା କାର୍ଯ୍ୟ ଆରମ୍ଭ କରିବା। କ'ଣରେ? କାର୍ଯ୍ୟ ଆରମ୍ଭ କରିବା। ବୁଝିପାରିଲ? ସେଇଭଳି ଗାଲରେ ହାତ ଦେବା କ'ଣ? ଗାଲରେ ହାତ ଦେବା ମାନେ କ'ଣରେ ଆମର? ଚିନ୍ତିତ ହେବା। କ'ଣ ପିଲାମାନେ? ଚିନ୍ତିତ ହେବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। ଆଉ କାନରେ ହାତ ଦେବା କ'ଣ ପିଲାମାନେ? କାନରେ ହାତ ଦେବା ମାନେ କ'ଣରେ? ଆଶ୍ଚର୍ଯ୍ୟ ହେବା। କ'ଣ ପିଲାମାନେ? ଆଶ୍ଚର୍ଯ୍ୟ ହେବା। ଆଉ ଗୋଡ଼ ଟେକିବା କ'ଣରେ? ଗୋଡ଼ ଟେକି ବସିବା ଏହି ରୂଢ଼ିର ଅର୍ଥ ହେଲା ପ୍ରସ୍ତୁତ ହୋଇ ରହିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣରେ? ଅପସନ୍ ଏ, ଗୋଡ଼ ଟେକି ବସିବା। କାନରେ ହାତ ଦେବା ମାନେ କ'ଣ କହିଲି ନା ଆଶ୍ଚର୍ଯ୍ୟ ହେବା। ଗାଲରେ ହାତ ଦେବା ମାନେ କ'ଣ? ଚିନ୍ତିତ ହେବା। କାମରେ ହାତ ଦେବା ମାନେ କ'ଣ ପିଲାମାନେ? ନା କାର୍ଯ୍ୟ ଆରମ୍ଭ କରିବା। କ'ଣରେ? କାର୍ଯ୍ୟ ଆରମ୍ଭ କରିବା। ମନେ ରଖିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଭାଲୁ ଧରେଇବା ଏହି ରୂଢ଼ିର ଅର୍ଥ ମାନେ ଏହି ରୂଢ଼ିର ସଠିକ୍ ଅର୍ଥ ବାଛ। ପିଲାମାନେ, ଏଇ କ୍ୱେଶ୍ଚନ୍ଟା ଆମର ପିଓ 2023ରେ ପଡ଼ିଥିଲା ରେ। କ'ଣ? ପିଓ 2023ରେ ପଡ଼ିଥିଲା। ଅପସନ୍ ଏ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। କ'ଣରେ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସର୍ବନାଶ କରିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ଅନୁକୂଳ ବିଗିଡ଼ିଯିବା। ପିଲାମାନେ, ମୁଁ କହିଛି ଅନୁକୂଳ ବିଗିଡ଼ିଯିବା ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ବିରାଡ଼ି ଛିଙ୍କିବା। ଆଉ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ନା ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା। କ'ଣରେ? ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା। ଆଉ ସର୍ବନାଶ କରିବା ମାନେ କ'ଣରେ? ଠକିଦେବା। କ'ଣ? ସର୍ବନାଶ କରିବା। କଳାକନା ବୁଲାଇବା। କ'ଣ? କଳାକନା ବୁଲାଇବା। ଏହା ଆମର ସର୍ବନାଶ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଏ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ପିଲାମାନେ, ଭାଲୁ ଧରେଇବା ଏହି ରୂଢ଼ିର ଅର୍ଥ କ'ଣ ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ବୁଝିପାରିଲ? No doubt. ଆଉ ପିଲାମାନେ କୁହ, ଭାଲୁ ଧରେଇବା ଏଇ ରୂଢ଼ିଟି ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି କେଉଁଟାରେ? ପରି ଅଛି କି ପିଲାମାନେ? ପରି ନାହିଁ, ମାନେ ତୁଳନାତ୍ମକ ରୂଢ଼ି ହେବ ନାହିଁ। ଇବା ଅଛି? ଦେଖ ନା ଲାଷ୍ଟରେ ଇବା ଅଛି କି ରେ? ଅଛି ନା ଇବା। ତେଣୁ କ'ଣ ହେବ ରେ ଆମର? କ୍ରିୟାଯୁକ୍ତ ରୂଢ଼ି। କ'ଣ ହେବ ପିଲାମାନେ? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? No doubt. Then next question, ବାହା ସରିଲେ ବେଦୀ ମୁହଁ ପଡ଼ା ଏହି ରୂଢ଼ିଟିର ଅର୍ଥ କ'ଣ? ପିଲାମାନେ, ଏଇ କ୍ୱେଶ୍ଚନଟା ଆମର OTET 2021ରେ ପଡ଼ିଥିଲା। କ'ଣରେ? OTET 2021ରେ ପଡ଼ିଥିଲା। କୁହ କେଉଁଟା ହେବ? ସ୍ୱାର୍ଥ ସାଧନା ପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ, ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, କାର୍ଯ୍ୟ ହାସଲ କରିବା। କୁହ ପିଲାମାନେ, କେଉଁଟା ହେବ ରେ? ଅପସନ୍ ଏ ହେବ। କ'ଣରେ? ଅପସନ୍ ଏ ହେବ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ବାହା ସରିଲେ ବେଦୀ ମୁହଁ ପଡ଼ା ମାନେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଆଉ ବୃଥା ପରିଶ୍ରମ ମାନେ କ'ଣରେ କୁହ?
କୁହୁଡ଼ି ପହଁରିବା। ମୁଁ କହିଥିଲି ବୃଥା ପରିଶ୍ରମ ଅର୍ଥ ବୁଝାଉଥିବା ରୂଢ଼ିଟି ହେଲା କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା। ସେଇଭଳି ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା ମାନେ କ'ଣରେ? ଦେଶ କେ ଫାଙ୍କ ନଈ କେ ବାଙ୍କ। କ'ଣରେ? ଦେଶ କେ ଫାଙ୍କ ନଈ କେ ବାଙ୍କ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଏଇଟା ପିଲାମାନେ ଆମର OTET 2017ରେ ପଡ଼ିଥିଲା। କ'ଣ? OTET 2017ରେ ପଡ଼ିଥିଲା। ବାଛ, ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ ମାନେ କେଉଁ ରୂଢ଼ିଟି ଆମର ଅଲଗା? କ'ଣରେ? କେଉଁ ରୂଢ଼ିଟି ଅଲଗା? ବାଛ ପିଲାମାନେ। ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ପରି ମୁଣ୍ଡ ଟାଙ୍କୁରିବା, ବୋଝ ଉପରେ ନଳିତା ବିଡ଼ା। କ'ଣରେ? ବୋଝ ଉପରେ ନଳିତା ବିଡ଼ା। ପିଲାମାନେ ଦେଖ, ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ପରି ମୁଣ୍ଡ ଟାଙ୍କୁରିବା ଆଉ ବୋଝ ଉପରେ ନଳିତା ବିଡ଼ା। ଦେଖ ସବୁଗୁଡ଼ାରେ ଦେଖ, ପ୍ରଥମ ଦେଖ ପରି, ପରି, ପରି ଗୋଟେରେ ବି ନାହିଁ। ଏଇଟାରେ ଅଛି। ଦେଖ ପିଲାମାନେ, ଏଇଟାରେ କ'ଣ ଅଛି? ପରି ଅଛି। କ'ଣରେ? ପରି ଅଛି। ଆଉ ଅଲଗାରେ ପରି ଅଛି କିରେ? ଖତ ଗଦାରେ ପଦ୍ମ, କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା ନାହିଁ ନା? ତାହେଲେ ଦେଖ ପରି ଆମେ ପାଇଗଲି। ପରି ମାନେ କ'ଣରେ? ତୁଳନାତ୍ମକ ରୂଢ଼ି। କ'ଣ? ତୁଳନାତ୍ମକ ରୂଢ଼ି। ଏଇଟା ଦେଖ ଅଲଗା ତ ଆମେ ପାଇଗଲେ, ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ। ଆଗେ ପରି ଦେଖିବ ପିଲାମାନେ। କ'ଣ? ଆଗେ ପରି ଦେଖିବ, ତାପରେ କ'ଣ ଦେଖିବ ପିଲାମାନେ? ତାପରେ ଆମର ଦେଖିବ ଇବା। ଇବା ଦେଖିବ। ଯଦି ପରି ଥିବନି ତାପରେ ଇବା ଦେଖିବ, ଆଉ ଯଦି ଇବା ଥିବନି ତାହେଲେ ତ ଆଉ ସବୁଗୁଡ଼ା କ୍ରିୟାହୀନ ରୂଢ଼ି। ଦେଖ ଖତ ଗଦାରେ ପଦ୍ମ, ଏଠି ଇବା ଅଛି କିରେ? ନାହିଁନି। ତାହେଲେ କ'ଣ ହେବ? ଏଟା କ୍ରିୟାହୀନ ରୂଢ଼ି। ତାପରେ ଦେଖ କାଠିକର ପାଠ, ଇବା ଅଛି କିରେ? ନାହିଁନି। ତାହେଲେ କ'ଣ ହେବ? କ୍ରିୟାହୀନ ରୂଢ଼ି। ବୋଝ ଉପରେ ନଳିତା ବିଡ଼ା, ଇବା ଅଛି କିରେ? ନାହିଁନି। ତେଣୁ ଏହା ଆମର କ୍ରିୟାହୀନ ରୂଢ଼ି। ଆଉ ଏଠାରେ ଦେଖ ପରି ଅଛି, ପରି ଅଛି ମାନେ ତ ତୁଳନାତ୍ମକ ରୂଢ଼ି, ଆଉ ଇବା ବି ଅଛି। ଦେଖ ପରି ଥିଲେ ତାହେଲେ ତୁଳନାତ୍ମକ ରୂଢ଼ି ଲେଖିବ, ଆଉ ଯଦି ପରି ଥିବନି ଲାଷ୍ଟରେ ଇବା ଥିବ ତାହେଲେ କ'ଣ ଲେଖିବ? କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ? Option C. Then next question, ଦାଉ ସାଧିବା ଏହି ରୂଢ଼ିଟିର ଅର୍ଥ କ'ଣ? ପିଲାମାନେ କୁହରେ। ଦାଉ ସାଧିବା ମୁଁ କହିଥିଲି, ଦାଉ ସାଧିବା ଏହି ରୂଢ଼ିର ଅର୍ଥ କ'ଣରେ ଆମର? ପ୍ରତିଶୋଧ ନେବା। କ'ଣରେ? ପ୍ରତିଶୋଧ ନେବା। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଡି, ଅପସନ୍ ସି ହେବ। ପିଲାମାନେ ଟିକେ ଉଲ୍ଟା ହେଇଯାଇଛି, ଏଇଟା ଆମର ସି, ଏଇଟା ଆମର ଡି। କ'ଣରେ? ସି ଡି ଟିକେ ଚେଞ୍ଜ ହେଇଯାଇଛି। ଏଇଟା ଆମର ଡି, ଏଇଟା ହେଲା ଆମ ସି। ତେଣୁ ଆମର ଦାଉ ସାଧିବା ଏହି ରୂଢ଼ିର ଅର୍ଥ କ'ଣରେ ଆମର? ପ୍ରତିଶୋଧ ନେବା। ଆଉ ଖତ ଗଦାରେ ପଦ୍ମ ଏହି ରୂଢ଼ିର ଅର୍ଥ କ'ଣରେ? ପ୍ରତିକୂଳତାରେ ପ୍ରତିଭାର ଆସ୍ଫରଣ। କ'ଣରେ? ପ୍ରତିଭାର ଆସ୍ଫରଣ ବା ଆସ୍ଫରଣ। ପିଲାମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ଆସ୍ଫରଣ ହେଲା। ଆଉ ଖୁବ୍ ନୀରବ ମାନେ କ'ଣରେ? ମାଛିକୁ ମୋ ନ କହିବା। ଆକାଶ କୁସୁମ ମାନେ କ'ଣରେ ପିଲାମାନେ? ବୃଥା ସ୍ୱପ୍ନ। କ'ଣ? ବୃଥା ସ୍ୱପ୍ନ। ଆକାଶ କୁସୁମ ରୂଢ଼ିର ଅର୍ଥ ହେଲା ବୃଥା ସ୍ୱପ୍ନ। ଆଉ ପ୍ରତିଶୋଧ ନେବା ମାନେ ତ ଦାଉ ସାଧିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କୁହୁଡ଼ି ପହଁରିବା। ପିଲାମାନେ ଦେଖ ରିପିଟ୍ ହେଇଛି। ଏହି ରୂଢ଼ିର ଅର୍ଥ କ'ଣରେ? ବୃଥା ପରିଶ୍ରମ। କ'ଣରେ ଆମର? ବୃଥା ପରିଶ୍ରମ କହିଛି ପିଲାମାନେ, ପରିଶ୍ରମ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A. ଆଉ କଷ୍ଟସାଧ୍ୟ ମାନେ କ'ଣରେ? କାଠିକର ପାଠ। କ'ଣ? କାଠିକର ପାଠ ଏହି ରୂଢ଼ିର ଅର୍ଥ ହେଲା କଷ୍ଟସାଧ୍ୟ। ଆଉ ନିର୍ବୋଧ ମାନେ କ'ଣରେ? ନିର୍ବୋଧ ଗୋବର ଗଣେଶ, ଗୋବର ଗଣେଶ ନିର୍ବୋଧ ବା ମୂର୍ଖ। ଆଉ ବୃଥା ସ୍ୱପ୍ନ ମାନେ କ'ଣ? ଆକାଶ କୁସୁମ। କ'ଣରେ ପିଲାମାନେ? ଆକାଶ କୁସୁମ, ଚିଲିକା ମାଛ। ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଆପ୍ରାଣ ଉଦ୍ୟମ, ତିଳକୁ ଆଣି ତାଳକୁ ତାଳ ପରି କରିବା, ଅସମ୍ଭବ ସମ୍ଭବ ହେବା, ସମ୍ପର୍କ ବିହୀନ। ତେଣୁ ପିଲାମାନେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ ଗଜା ହେବାଟା ଆମର ଅସମ୍ଭବ ସମ୍ଭବ ହେବା। ବୁଝିପାରିଲ? No doubt. Then next question, ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିର ଅର୍ଥ କ'ଣ? ପିଲାମାନେ ଦେଖ ଏଇଟା ରିପିଟ୍ ହେଇଛି। କ'ଣ କହିଲି? ଏପଟ ସେପଟ ଛିଦ୍ର କହି ଯିଏ ସବୁଠାରେ ଭଲେଇ ହୁଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? Option D. ଆଉ ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, ଦେଶ କେ ଫାଙ୍କ ନଈ କେ ବାଙ୍କ। କ'ଣ ରେ? ଦେଶ କେ ଫାଙ୍କ ନଈ କେ ବାଙ୍କ। ଆଉ ପ୍ରତିକୂଳତାରେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଏହା କେଉଁ ରୂଢ଼ିର ଅର୍ଥରେ? ଖତ ଗଦାରେ କ'ଣ ରେ? ଖତ ଗଦାରେ ପଦ୍ମ। କ'ଣ? ଖତ ଗଦାରେ ପଦ୍ମ। ଏହି ରୂଢ଼ିର ଅର୍ଥ କ'ଣ ରେ ଆମର? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ କହିଲି ରିସେଣ୍ଟଲି। ଆଉ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା ମାନେ ବାହାଘର ପରେ ବେଦୀ ମୁହଁ ପଡ଼ା। କ'ଣରେ ପିଲାମାନେ? ବାହା ସରିଲେ ନା ପିଲାମାନେ, ବାହା ସରିଲେ, ଭୁଲ କହିଥିଲି ଟିକେ, ବାହା ସରିଲେ ବେଦୀ ମୁହଁ ପଡ଼ା, ବେଦୀ ମୁହଁ ପଡ଼ା। ଏଇ ରୂଢ଼ିର ଅର୍ଥ କ'ଣ ରେ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ବୁଝିପାରିଲ? No doubt.
ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆପଣା ସୁନା ଭେଣ୍ଡି ଏହି ରୂଢ଼ିର ଅର୍ଥ କ'ଣ? ପିଲାମାନେ କୁହ, ଆପଣା ସୁନା ଭେଣ୍ଡି ଏହି ରୂଢ଼ିର ଅର୍ଥ କ'ଣରେ? ନିଜ ଲୋକ ଅଯୋଗ୍ୟ। କ'ଣରେ ପିଲାମାନେ? ନିଜ ଲୋକ ଅଯୋଗ୍ୟ। ବୁଝିପାରିଲ ନା? ତେଣୁ ଦେଖ କେଉଁଠି ଅଛି, ଅପସନ୍ ଡିରେ ଅଛି ପିଲାମାନେ, ନିଜ ଲୋକ ଅଯୋଗ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ। ଆଉ ପିଲାମାନେ କୁହ, ନିଜ ଲୋକ ଶତ୍ରୁ ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର। ପିଲାମାନେ ମନେ ରଖିବ, ଦେଖ ଟିକେ ଟିକେ ଡିଫରେନ୍ସ ଅଛି। ନିଜ ଲୋକ ଅଯୋଗ୍ୟ ହେଲେ କ'ଣ ହେବ? ଆପଣା ସୁନା ଭେଣ୍ଡି। ଆଉ ନିଜ ଲୋକ ଶତ୍ରୁ ହେଲେ କ'ଣ ହେବ ନା ଘର ଢିଙ୍କି କୁମ୍ଭୀର। ବୁଝିପାରିଲ? No doubt. Then next question, ଜୋକ ମୁହଁରେ ଲୁଣ ଏହି ରୂଢ଼ିର ଅର୍ଥ କ'ଣ? କୁହ ପିଲାମାନେ। ଅପସନ୍ ଏ ଭାଗ୍ୟଫଳ, ଅପସନ୍ ବି ଗର୍ବ ଭାଙ୍ଗିବା, ଅପସନ୍ ସି ଚାଉଳ ପରି ସୁନ୍ଦର, ଅପସନ୍ ଡି ପ୍ରତିଶୋଧ ନେବା। ପିଲାମାନେ କୁହ, ପ୍ରତିଶୋଧ ନେବା ମାନେ କ'ଣରେ? ଦାଉ ସାଧିବା। କ'ଣ ପିଲାମାନେ? ଦାଉ ସାଧିବା। ଦାଉ ସାଧିବା ମାନେ ଆମର କ'ଣରେ? ପ୍ରତିଶୋଧ ନେବା। ଆଉ ତାହେଲେ କ'ଣ ହେବ? ଜୋକ ମୁହଁରେ ଲୁଣ ମାନେ କ'ଣରେ? ଗର୍ବ ଭାଙ୍ଗିବା। କ'ଣ ପିଲାମାନେ? ଗର୍ବ ଭାଙ୍ଗିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଗର୍ବ ଭାଙ୍ଗିବା। ବୁଝିପାରିଲ? No doubt. Then next question, ଢୋଲ ଭିତରେ ମୂଷା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ନିଜ ଲୋକ ଶତ୍ରୁ, ଅପସନ୍ ବି ଦୁଃଖ ଉପରେ ଦୁଃଖ, ଅପସନ୍ ସି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଅପସନ୍ ଡି କାର୍ଯ୍ୟ ହାସଲ କରିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ସି ହେବ, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। କ'ଣ? ଶତ୍ରୁ ଗୁପ୍ତରେ ଘରେ ଲୁଚିବା। ଢୋଲ ଭିତରେ ମୂଷା ଏହି ରୂଢ଼ିର ଅର୍ଥ ହେଲା ଶତ୍ରୁ ଗୁପ୍ତରେ ଘରେ ଲୁଚିବା। ଆଉ ଦୁଃଖ ଉପରେ ଦୁଃଖ ମାନେ ତ ଜାଣିଛ, ବୋଝ ଉପରେ ନଳିତା ବିଡ଼ା, ନିଜ ଲୋକ ଶତ୍ରୁ କହିଲି ବର୍ତ୍ତମାନ କ'ଣରେ? ଘର ଢିଙ୍କି କୁମ୍ଭୀର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କଳା କନା ବୁଲାଇବା ଏହି ରୂଢ଼ିଟିର ଅର୍ଥ କ'ଣ? କୁହ ପିଲାମାନେ, ରିସେଣ୍ଟଲି କହିଛି। କଳା କନା ବୁଲାଇବାର ଅର୍ଥ କ'ଣରେ? ସର୍ବନାଶ କରିବା ବା ସର୍ବସ୍ୱ ଲୁଟି ନେବା। କ'ଣରେ? ସର୍ବନାଶ କରିବା ବା ସର୍ବସ୍ୱ ଲୁଟି ନେବା। ଦେଖ କେଉଁଠି ଅପସନ୍ରେ ଅଛି, ଅପସନ୍ ଡିରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଡି ହେବ। ବୁଝିପାରିଲ? No doubt. ଆଉ ତାହେଲେ କୁହ ପିଲାମାନେ, କଠିନ ପରିଶ୍ରମ କରି ପେଟ ପୋଷିବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା। କ'ଣରେ ପିଲାମାନେ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଏହି ରୂଢ଼ିର ଅର୍ଥ କ'ଣ? କଠିନ ପରିଶ୍ରମ କରିବା। ଆଉ ବିପଦରେ ପକାଇବା ମାନେ କ'ଣରେ? ଖାଲରେ ପକାଇବା। କ'ଣ? ଖାଲରେ ପକାଇବା। ଆଉ ମଳିନ ପଡ଼ିଯିବା ମାନେ କଳା କାଠ ପଡ଼ିବା। କ'ଣରେ? କଳା କାଠ ପଡ଼ିଯିବା। ବୁଝିପାରିଲ? No doubt. Then next question, ଖାଇବା ପତରରେ ଧୂଳି ଦେବା ଏହି ରୂଢ଼ିଟିର ଅର୍ଥ କ'ଣ? କୁହ ପିଲାମାନେ। ଜୀବିକା ଛଡ଼େଇ ନେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ବିପଦରୁ ଡାକି ଆଣିବା, କଥାକୁ ଘାଣ୍ଟି ଦୋଷ ବାହାର କରିବା। କୁହ ପିଲାମାନେ। ଦେଖ, ଆମେ ଜାଣିଥିଲେ କଥାକୁ ଘାଣ୍ଟି ଦୋଷ ଖୋଜିବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? କୁହ। ଖିଅ କାଢ଼ିବା। କ'ଣରେ ପିଲାମାନେ? ଖିଅ କାଢ଼ିବା। ଖିଅ କାଢ଼ିବା। ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣରେ? କଥାକୁ ଘାଣ୍ଟି ଦୋଷ ଖୋଜିବା। ସେଇଭଳି ବିପଦକୁ ଡାକି ଆଣିବା। କ'ଣ ପିଲାମାନେ? ବିପଦକୁ ଡାକି ଆଣିବା ମାନେ ଆ ବଳଦ ମତେ ବିନ୍ଧ, ଆ ବଳଦ ମତେ ବିନ୍ଧ, ମତେ ବିନ୍ଧ। ଏହି ରୂଢ଼ିର ଅର୍ଥ କ'ଣ ନା ବିପଦକୁ ଡାକି ଆଣିବା। ବିପଦକୁ ପିଲାମାନେ, ବିପଦକୁ ଡାକି ଆଣିବା। ଆଉ ସେଇଭଳି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? କଟା ଘାରେ, କଟା ଘାରେ ଚୂନ ପକାଇବା। କ'ଣରେ? କଟା ଘାରେ ଚୂନ ଦେବା ବା ପକାଇବା। କଟା ଘାରେ ଚୂନ ଦେବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟା ନା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ସେଇଭଳି ଦୁଃଖ ଉପରେ ଦୁଃଖ ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ବୋଝ ଉପରେ ନଳିତା ବିଡ଼ା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, ଜୀବିକା ଛଡ଼େଇ ନେବା। ପିଲାମାନେ, ଖାଇବା ପତରରେ ଧୂଳି ଦେବା ଏହି ଅର୍ଥ ବୁଝାଉଥିବା ରୂଢ଼ି ହେଲା ଜୀବିକା ଛଡ଼ାଇ ନେବା। ବୁଝିପାରିଲ? No doubt. Then next question, ଅସିଆ କାଳର ମସିହା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବୃଥା ପରିଶ୍ରମ, ଅପସନ୍ ବି ଅନ୍ୟାୟ ବିଚାର, ଅପସନ୍ ସି ଅତି ପୁରୁଣା, ଅପସନ୍ ଡି ଅତି ସୁନ୍ଦର। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଅତି ପୁରୁଣା। ଅସିଆ କାଳର ମସିହା ଏହି ରୂଢ଼ିର ଅର୍ଥ ହେଲା ଅତି ପୁରୁଣା। ବୁଝିପାରିଲ? No doubt. Then next question, ଅନ୍ଧାରକୁ ଟେକା ପକାଇବା ଏହି ରୂଢ଼ିଟିର ଅର୍ଥ କ'ଣ? ପିଲାମାନେ କୁହ। ବୃଥା ପରିଶ୍ରମ, ଅନ୍ୟାୟ ବିଚାର, ଅସୁବିଧାର ସମ୍ମୁଖୀନ ହେବା, ଅପସନ୍ ଡି ଅନୁମାନ କରି କହିବା। ପିଲାମାନେ, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାରରେ ବାଡ଼ି ବୁଲେଇବା ଏହି ଦୁଇଟି ରୂଢ଼ିର ଅର୍ଥ ହେଲା ଅନୁମାନ କରି କହିବା। କ'ଣରେ? ଅନୁମାନ କରି କହିବା। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି। ସେଇଭଳି ପିଲାମାନେ, ମୁଁ କହିଥିଲି ବୃଥା ପରିଶ୍ରମ ମାନେ କ'ଣରେ? ମାନେ ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟା? କୁହୁଡ଼ି ପହଁରିବା। ଆଉ ଅନ୍ୟାୟ ବିଚାର ମାନେ ଅନ୍ୟାୟ ବିଚାର ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ଅନ୍ଧ ବୁଝାମଣା। କ'ଣ? ଅନ୍ଧ ବୁଝାମଣା।
ଚାଲୁନି ପିଲାମାନେ, ଅନ୍ଧ ବୁଝାମଣା। ବୁଝିପାରିଲ? No doubt. Then next question, ଅତି ଦୁଷ୍ଟାମି କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ଭାଲୁ ଧରାଇବା, ଅପସନ୍ ବି ନାଟର ଗୋବର୍ଦ୍ଧନ, ଅପସନ୍ ସି ବିରାଡ଼ି ବୈଷ୍ଣବ, ଅପସନ୍ ଡି ଚାଲିଲା ଶଗଡ଼ରେ ହାତ ଦେବା। ପିଲାମାନେ, ଅତି ଦୁଷ୍ଟାମି କରିବା ଏହି ରୂଢ଼ିର ଅର୍ଥ କ'ଣରେ? ନା ଚାଲିଲା ଶଗଡ଼ରେ ହାତ ଦେବା। କ'ଣରେ? ଚାଲିଲା ଶଗଡ଼ରେ ହାତ ଦେବା। ଆଉ ବିରାଡ଼ି ବୈଷ୍ଣବ ମାନେ ଜାଣିଛ ଠକ, ନାଟର ଗୋବର୍ଦ୍ଧନ ମାନେ କ'ଣରେ? ଅନର୍ଥର ମୂଳ। ଆଉ ଭାଲୁ ଧରିବା ମାନେ, ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ବୁଝିପାରିଲ? No doubt. Then next question, ପାଣିରେ ସର ପକାଇବା ଏହି ରୂଢ଼ିଟିର ଅର୍ଥ କ'ଣ? ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, କୌଶଳରେ ମନ ଭୁଲାଇବା ଆଉ କୌଶଳରେ ଜଞ୍ଜାଳଗ୍ରସ୍ତ ହେବା। ପିଲାମାନେ ଜାଣିଥିବ, କୌଶଳରେ ଜଞ୍ଜାଳଗ୍ରସ୍ତ ହେବା ବା କରେଇବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ଭାଲୁ ଧରେଇବା। କ'ଣ? ଭାଲୁ ଧରେଇବା। ସେଇଭଳି ସୁନାମ ଅର୍ଜନ କରିବା ଅର୍ଥ ବୁଝାଉଥିବା ରୂଢ଼ି କେଉଁଟାରେ? ନା କରିବା। କ'ଣ ପିଲାମାନେ? ନା କରିବା। ଆଉ ସେଇଭଳି ନା ରଖିବା ରୂଢ଼ିର ଅର୍ଥ ହେଲା ଯଶ ଅର୍ଜନ କରିବା ବା ଯଶ ରଖିବା। ବୁଝିପାରିଲ? ନା କରିବା। ତେଣୁ ତୁମେମାନେ ଜାଣିପାରୁଥିବ ଯେ କୌଶଳରେ ମନ ଭୁଲେଇବା। ଆଉ ପିଲାମାନେ, ଦୁର୍ନାମ ଅର୍ଜନ କରିବା ଏହାର କୌଣସି ରୂଢ଼ି ନାହିଁନି, ଏହି ଅର୍ଥ ବୁଝାଉଥିବା ରୂଢ଼ି ଆମର ନାହିଁନି। ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, କୌଶଳରେ ମନ ଭୁଲେଇବା। ପିଲାମାନେ, ପାଣିରେ ସର ପକାଇବା ଏହି ରୂଢ଼ିର ଅର୍ଥ ହେଲା କୌଶଳରେ ମନ ଭୁଲେଇବା। ବୁଝିପାରିଲ? No doubt. Then next question, ଛେନାରୁ ଚୋପା ଛଡ଼େଇବା ଏହି ରୂଢ଼ିଟିର ଅର୍ଥ କ'ଣ? ଛେନାରୁ ଚୋପା ଛଡ଼େଇବା କହିଥିଲି ପିଲାମାନେ, ଛେନାରୁ ଚୋପା ଛଡ଼େଇବା, ଜିରାରୁ ଶିରା କାଢ଼ିବା, ଏହି ଅର୍ଥ ବୁଝାଉଥିବା ମାନେ ଏହି ରୂଢ଼ିର ଅର୍ଥ କ'ଣ ନା ବୃଥା ଦୋଷ ଧରିବା ବା ଅଯଥା ଦୋଷ କାଢ଼ିବା। ବୁଝିପାରିଲ ତ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ବୃଥା ଦୋଷ ଧରିବା। ବୁଝିପାରିଲ? No doubt. ଆଉ ତନ ତନ ପରୀକ୍ଷା ମାନେ ତ ତୁମେ ଜାଣିଛ ଛୁଞ୍ଚି ମାଛି ପରୀକ୍ଷା। ଅଯଥା ମିଛ କହିବାର ରୂଢ଼ି ନାହିଁନି। ଅନ୍ୟ ହାତରେ ପଡ଼ିବା ଏହାର ମଧ୍ୟ ରୂଢ଼ି ନାହିଁନି। ବୁଝିପାରିଲ? No doubt. ଦେନ୍ ଆମେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍, ସବୁ ଶେଷ କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଖିଅ କାଢ଼ିବା, କପାଳ ଫାଟିବା, ଚଳୁ କରିଦେବା, ଗୋଡ଼ ହାତ ଧରିବା। ପିଲାମାନେ, ଗୋଡ଼ ହାତ ଧରିବା ମାନେ କ'ଣରେ? ବିନମ୍ର ଗୁହାରି କରିବା। କ'ଣରେ? ଗୁହାରି କରିବା। ଆଉ କପାଳ ଫାଟିବା ମାନେ କ'ଣରେ? ମନ୍ଦଭାଗ୍ୟ। କ'ଣ ପିଲାମାନେ? ମନ୍ଦଭାଗ୍ୟ, ମନ୍ଦ ଭାଗ୍ୟ ବା ଖରାପ ଭାଗ୍ୟ। କପାଳ ଫାଟିବା ମାନେ ଖରାପ ଭାଗ୍ୟ ହେଲା। ଖିଅ କାଢ଼ିବା ମାନେ ପିଲାମାନେ କ'ଣ ନା ଦୋଷ କାଢ଼ିବା, ଅଯଥା ଦୋଷ କାଢ଼ିବା। କ'ଣରେ? ଅଯଥା ଦୋଷ କାଢ଼ିବା। ଆଉ ସବୁ ଶେଷ କରିବା ରୂଢ଼ିର ଅର୍ଥ ହେଲା ଚଳୁ କରିଦେବା। କ'ଣ ପିଲାମାନେ? ଚଳୁ କରିଦେବା। ଚଳୁ କରିଦେବାର ଅର୍ଥ କ'ଣରେ? ସବୁ ଶେଷ କରିବା। କ'ଣରେ? ସବୁ ଶେଷ କରିବା। ବୁଝିପାରିଲ? No doubt. Then next question, ରାଣ୍ଡି ପୁଅ ଅନନ୍ତା ଏହି ରୂଢ଼ିର ଅର୍ଥ କେଉଁଟି? ପିଲାମାନେ, ମୁଁ କହିଥିଲି ରାଣ୍ଡି ପୁଅ ଅନନ୍ତା, ଚାରି ଦୌଡ଼ି କଟା। କ'ଣରେ? ଚାରି ଦୌଡ଼ି କଟା। ଆଉ ଗୋଟିଏ କ'ଣ ପିଲାମାନେ ନା ଲଙ୍ଗଳା କଟୁରୀ। କ'ଣରେ? ଲଙ୍ଗଳା କଟୁରୀ। ଏହି ରୂଢ଼ିର ମାନେ ଏଇ ରାଣ୍ଡି ପୁଅ ଅନନ୍ତା, ଚାରି ଦୌଡ଼ି କଟା ଆଉ ଲଙ୍ଗଳା କଟୁରୀ, ଏହି ତିନୋଟି ରୂଢ଼ିର ଅର୍ଥ କ'ଣ ନା ଶାସନ ବାହାରେ। କ'ଣ ପିଲାମାନେ? ଶାସନ ବାହାରେ, ଯାହାକୁ ଆମେ କ'ଣ କହୁ ନା ଅନାୟତ। କ'ଣ? ଅନାୟତ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ। ଆଉ କ୍ଷୀଣ ଆଶ୍ରୟ ମାନେ କ'ଣ ରେ? ବାକୁ ବତା, ବାକୁ ବତା, ବାକୁ ବତା। ଏହି ରୂଢ଼ିର ଅର୍ଥ କ'ଣ ନା କ୍ଷୀଣ ଆଶ୍ରୟ। ଆଉ ବାଧ୍ୟ କରିବା କ'ଣ? ବାଧ୍ୟ କରିବା ହେଲା ବାପରାଣ ଢିଙ୍କି ଗିଳି। କ'ଣ ପିଲାମାନେ? ବାପରାଣ ଢିଙ୍କି ଗିଳି। କ'ଣ ରେ ପିଲାମାନେ? ଢିଙ୍କି, ଢିଙ୍କି ଗିଳି। ବୁଝିପାରିଲ ତ? No doubt. Then next question, ଆ ବଳଦ ମତେ ବିନ୍ଧ ଏହି ରୂଢ଼ିର ଅର୍ଥ କ'ଣ? କୁହ ପିଲାମାନେ। ମୁଁ କହିଛି ଆ ବଳଦ ମତେ ବିନ୍ଧ ଏହି ରୂଢ଼ିର ଅର୍ଥ କ'ଣ ରେ? ବିପଦକୁ ଟାଣି ଆଣିବା। ବିପଦକୁ ମାନେ ଜାଣି ଜାଣି ବିପଦକୁ ଟାଣି ଆଣିବା, କିଳାକୁ ଡାକି ଆଣିବା। କ'ଣ ପିଲାମାନେ? କିଳାକୁ ଡାକିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ରେ? ଅପସନ୍ ସି, ବିପଦକୁ ଟାଣି ଆଣିବା। ବୁଝିପାରିଲ? ସେଇଭଳି ହାତ ବିବାହ କରିବା ମାନେ ହାତ ଧରିବା। କ'ଣ ରେ? ହାତ ଧରିବା। ବିବାହ କରିବା ବୁଝାଉଥିବା ରୂଢ଼ି ହେଲା ହାତ ଧରିବା। ଆଉ ବିପଦରେ ପକାଇବା ମାନେ କ'ଣ ରେ? ଖାଲରେ, ଖାଲରେ ପକାଇବା। କ'ଣ ରେ? ଖାଲରେ ପକାଇବା। ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେଲା ରେ? ତାହେଲେ 87ର ସଠିକ୍ ଆନ୍ସର୍ କ'ଣ ନା ବିପଦକୁ ଟାଣି ଆଣିବା, ଜାଣି ଜାଣି କିଳାକୁ ଡାକି ଆଣିବା। କ'ଣ ପିଲାମାନେ? ଜାଣି ଜାଣି କିଳାକୁ ଡାକି ଆଣିବା।